रामचंद्र भगवान की, गोपाल कृष्ण भगवान की, हर हर अखंडमणि महादेव की, आंजनेय महाप्रभु की जय। ଆମେ ଜୟ କହିବାର ଅର୍ଥ ହେଲା ଗୋଟେ ପ୍ରେଜେଣ୍ଟ ପକେଇ ଭଗବାନଙ୍କ ଦରବାରରେ ପ୍ରେଜେଣ୍ଟ କରିବା। ଆଉ ହାତ ଟେକିକି ଜୟ ଉଠେଇ କହିବାର ଉଦ୍ଦେଶ୍ୟ ଅଛି, ଯେମିତି ହାତ ଟେକୁ ମାନେ ଆମେ କାହାକୁ ସମର୍ଥନ କରୁ, ହାତ ଟେକୁ, ଆମେ ତମର ବୋଲି କହୁ, ଆମେ ଆପଣଙ୍କର। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବେଳେ ବିଶେଷ କରି ହାତ ଉଠେଇକି ଦର୍ଶନ କରିବାର ବିଧି ଅଛି। ଏବଂ ଆମେ ଦୁଇ ହାତ ଉଠାଉ ମାନେ ଆମେ ଜଣେଇ ଦଉ, ପ୍ରଭୁ हम आपके, ଆମେ ଆପଣଙ୍କର। ଆଉ ଥରେ ଜଣେ ପଚାରିଲା ହେଲେ ଆଉ ଥରେ ଉଠେଇଲେ ନା ଆପଣ ଆମର। ପୁଣି ଉଠେଇବା ପାଇଁ ଜୟ କଲେ ମୁଁ ଆପଣଙ୍କର। ଯେତେଥର ମୁଁ ଆପଣଙ୍କର, ଆପଣଙ୍କର। ଏଇଟା ହିଁ ସାର, ସବୁ ପ୍ରବଚନର ସାର। ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର। ତେଣୁକରି ସେଇ ଭାବରେ ଆମର ନବଦିନର ପ୍ରବଚନର ସାର ହବ, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର। ସେଇ କଥା ଯାହା ଶୁଣିଲେ ମଧ୍ୟ ଆମେ ଏଇ କଥାକୁ ମନେ ରଖିବା, ଏଇ କଥାକୁ ହୃଦୟ ଭିତରେ ଅହରହ ବିକଶିତ ରଖିବା, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର। हम तुम्हारे थे प्रभु जी, हम तुम्हारे हैं, हम तुम्हारे थे प्रभु जी, हम तुम्हारे हैं, हम तुम्हारे ही रहेंगे, ए मेरे प्रियतम, हम तुम्हारे ही रहेंगे। तुम हमारे थे प्रभु जी, तुम हमारे हो, तुम हमारे थे
प्रभु जी, तुम हमारे हो।
तुम हमारे ही रहोगे, ओ मेरे प्रियतम, तुम हमारे ही रहोगे,
ओ मेरे प्रियतम।
तुम हमारे ही रहोगे, ओ मेरे प्रियतम, तुम हमारे ही
ओ मेरे प्रियतम।
सर्वोत्तम, ସର୍ବଶକ୍ତିମାନ, ସର୍ବସ୍ଥିତ, ସର୍ବଜ୍ଞ ପରମବ୍ରହ୍ମ ପରମେଶ୍ୱର, ଆମ ସମସ୍ତଙ୍କର ପ୍ରିୟତମ, ହୃଦୟତମ, ଅନ୍ତରତମ ପ୍ରଭୁଙ୍କର ଅଦୃଶ୍ୟ ଚରଣାରବିନ୍ଦରେ ଅନନ୍ତ ପ୍ରଣତି ଜ୍ଞାପନ ପୂର୍ବକ ଶ୍ରୀ ଗୁରୁ ଦେବଙ୍କର ଦିବ୍ୟ ପଦ ଅଭିବାଦନ ପୂର୍ବକ ଆଶ୍ରମ ଶ୍ରୁତି ଭବନର ପୂଜ୍ୟ ସ୍ୱାମୀଜୀ ମହାରାଜ ଏବଂ ଆମର ବେଦବ୍ୟାସ ସ୍ୱାମୀଜୀ ମହାରାଜ, ଆପଣ ସମସ୍ତଙ୍କର ପରିଚିତ। ବଡ଼ମାନଙ୍କର ନାଁ ବା କ'ଣ ବାରମ୍ବାର ନେବା। ଉଭୟ ସ୍ୱାମୀଜୀ ମହାରାଜଙ୍କର ଚରଣ ବନ୍ଦନ ପୂର୍ବକ ଉପସ୍ଥିତ ସମସ୍ତ ଭକ୍ତ ସମାଜ, ସମସ୍ତ ଗୁରୁଜନ ସମାଜ, ସମସ୍ତଙ୍କୁ ହରିଓମ ପ୍ରଣାମ। ସର୍ବୋପରି ସମସ୍ତଙ୍କୁ ଜୟ ଜଗନ୍ନାଥ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ତେବେ ଆମର ଶ୍ରୀ ରାମଚରିତ ମାନସ ଇଏ ହେଉଛି ପ୍ରଭୁଙ୍କର କଥା, ଯାହାକୁ ମନରେ ରଖିବାର କଥା, ମନକୁ ବୁଝେଇବାର କଥା, ମନେ ରଖିବାର କଥା, ମନେ ପକେଇବାର କଥା, ମନକୁ ବୁଝେଇବାର କଥା। ଯେମିତି ଶିଶୁଙ୍କର ଦାୟିତ୍ୱ ବାପା ମା ଯତ୍ନ ନିଅନ୍ତି, ତୁଳସୀ ଦାସ ନିଜର ମନକୁ ଯତ୍ନ ନେଇକି ନିଜ ମନକୁ ଯେମିତି ମନ ନିର୍ବିଷୟ କୁହାଯାଉଛି, ମନକୁ ନିର୍ବିଷୟ କରିବା। କିନ୍ତୁ ମନକୁ ନିର୍ବିଷୟ କରିବା ଏତେ ସହଜ ନୁହଁ। ମନକୁ ବିଷୟ ଦେଇଛନ୍ତି। କୋଉ ବିଷୟ ନା ରାମ କଥା, ରାମଚରିତ ବିଷୟ ନିଜ ମନକୁ ଦେଇଛନ୍ତି। କାରଣ ମନ ପ୍ରାୟ ସବଜେକ୍ଟଲେସ୍ ହବ ନାହିଁ, ତେଣୁ ତାକୁ କିଛି ନା କିଛି ସବଜେକ୍ଟ ଦରକାର। ଯେମିତି ପିଲାକୁ କିଛି ନା କିଛି କାମରେ ଏଙ୍ଗେଜ ରଖିବାକୁ ହବ, ତାକୁ ସ୍କୁଲ ଗଲା, ଟ୍ୟୁସନ ଆସିଲା, କମ୍ପ୍ୟୁଟର ଦେଲେ, ଯାହା ବି ଦିଅନ୍ତୁ, କିଛି ନା କିଛି କାମରେ ଏଙ୍ଗେଜ ରହିଲେ ସେ ସାନ ପିଲା ହଉ ବଡ଼ ପିଲା ହଉ।
ଯଦି ଏଙ୍ଗେଜ ନ ରହିଲା, ବ୍ୟସ୍ତ ନ ରହିଲା, ମଗ୍ନ ନ ରହିଲା, ତେବେ ସେ ବିଗିଡ଼ିଯିବ। ସୁତରାଂ ତୁଳସୀ ଦାସ ନିଜ ମନକୁ ଏଙ୍ଗେଜ ରଖିବା ପାଇଁ ଏବଂ ଜଗତବାସୀଙ୍କର ମନକୁ ବିକଶିତ କରିବା ପାଇଁ ଏ ରାମଚରିତ ମାନସ ରଚନା କରିଛନ୍ତି। ଆଉ ଏ ରାମଚରିତ ମାନସ ଭଗବାନ ମହାଦେବଙ୍କ ଅନୁଗ୍ରହରୁ ସେ ପାଇଛନ୍ତି। ତେଣୁକରି କହିଛନ୍ତି, ରଚି ମହେଶ ନିଜ ମାନସ ରାଖା, ପାଇ ସୁସମୟ ଶିବାସନ। ତେବେ ରାମଚରିତ ମାନସର କବି ତୁଳସୀ ଦାସ ମହାରାଜ, ଯିଏ ସାନ ଛୁଆ ହେଇଥିଲେ, ଜନ୍ମ ହେବାର ସାମାନ୍ୟ କିଛି ଦିନ ପରେ ବାପା ଚାଲିଗଲେ। ଆଉ ଜନ୍ମ ହଉ ହଉ ପିଲା ଦାନ୍ତ ଥିଲା ଏବଂ ରାମ କହିଲେ ରାମ ବୋଲା ବୋଲି ନାଁ ହେଇଗଲା। ଏବଂ ମା ଚାଲିଗଲେ ଆଉ କିଛି ବର୍ଷରେ, କାହାର କାହାର ସ୍ନେହରେ ଆଦରେ ମାନେ ଅନାଥ ପରି ବଞ୍ଚିଲେ। ଅର୍ଥାତ୍ ଅସଲି ମା ବାପା ନଥିବେ, ଯିଏ ନଥିବେ ମଧ୍ୟ ଯେତେ ଆଦର ବାହାର ଲୋକ ଦେଲେ ମଧ୍ୟ, ଯିଏ ସେ ଘରକୁ ଆସିବ ମାନେ ଜଣେ ଘରକୁ ଜଣେ ପିଲାଟି ଅଛି, ଯିଏ ଆସେ ପ୍ରଥମ କାହାର ବାପା ମା ନାହାନ୍ତି ଆଗରେ, ଯୋଉଠି ଗଲେ ଏ ପିଲାକୁ ଦେଖ, ବାପା ମା ନାହାନ୍ତି, ତାଙ୍କ ଅମୁକ ପଣ୍ଡିତ ଘରେ ରଖିଛନ୍ତି। ତେବେ ଏଇଭଳିଆ ତୁଳସୀ, ସନ୍ଥ ତୁଳସୀ ଦାସ, ପଣ୍ଡିତ ତୁଳସୀ ଦାସ, ସେ ଜୀବନ ସାରା ଯେତେ ଦିନ ମାନେ ବଡ଼ ହେଲା ପର୍ଯ୍ୟନ୍ତ, ବିବାହ ପର୍ଯ୍ୟନ୍ତ ଅସଲି ପ୍ୟାର ଦେଖିନାହାନ୍ତି, ମାନେ ଦୟାର ପାତ୍ର ହେଇକିରି ରହିଲେ। କିନ୍ତୁ ଯେତେବେଳେ ବିବାହ କଲେ, କେହି ଜଣେ ତାଙ୍କର ବୋଲି ତାଙ୍କୁ ଅନୁଭବ ହେଲା ଏବଂ ସେଇଠି ତାଙ୍କୁ ସଚ୍ଚା ପ୍ୟାର ମିଳିଲା ବୋଲି ହୃଦବୋଧ ହେଲା। କାରଣ କେହି ଜଣେ ନିଜର ଇଏ ଆଉ ମାନେ ଇତ୍ୟାଦି ଇତ୍ୟାଦି, ଆଉ ସଂକ୍ଷେପ କରିବା। ତେବେ ସିଏ ଏତେ ମଗ୍ନ ହେଇଗଲେ ଏବଂ ସିଏ ତାଙ୍କର ପାଣ୍ଡିତ୍ୟ ଜ୍ଞାନ ସବୁ ଭୁଲିଗଲେ। ତେବେ ଯଥା ସମୟରେ ଆମେ ସମସ୍ତେ କାହାଣୀ ଜାଣନ୍ତି, ସେ ପତ୍ନୀଙ୍କୁ ଆଦୌ ଛାଡ଼ି ପାରୁନଥିଲେ, ଏକାନ୍ତ ଆଦୌ ରହିପାରୁନଥିଲେ। ତେଣୁକରି ତାଙ୍କର ଅବର୍ତ୍ତମାନରେ ପତ୍ନୀ ଯେତେବେଳେ ବାପ ଘରକୁ ଯାଆନ୍ତି, ସେ ତୁରନ୍ତ ବାପ ଘରକୁ ତାଙ୍କର ଶ୍ୱଶୁରାଳୟକୁ ଗଲେ ଏବଂ ନଈ ବଢ଼ି ଚାଲିଥିବା ନଈରେ କାଳେ ଶବର ଭାସୁଥିବା ଶବ ଉପରେ ଚାଲିଗଲେ ବୋଲି କୁହାଯାଇଛି। ଏବଂ ଶ୍ୱଶୁରାଳୟରେ ଯେତେବେଳେ ପହଞ୍ଚିଲେ, ତାଙ୍କ ପତ୍ନୀଙ୍କୁ ଲଜ୍ଜା ଲାଗିଲା, ସଙ୍କୋଚ ଲାଗିଲା ଏବଂ ତାଙ୍କ ମୁଖରୁ ଝରିଗଲା ସେଇ ଶବ୍ଦ, ହାଡ଼ ମାସ କି ଦେହ ମମ ତାମେ ଏସୋ ପ୍ରୀତି ହୋତି ଯେ କଛୁ ରାମ ସେ ମିଟ ଜାତି। କହିଲେ, ହେ ସ୍ୱାମୀ, ଏ ହାଡ଼ ମାଂସ ରକ୍ତର ଶରୀରକୁ ତମେ ଏତେ ଭଲ ପାଉଛ, ଯଦି ଏଥିରୁ ସାମାନ୍ୟ କିଛି ଭଲ ପାଇବା ଶ୍ରୀ ରାମଙ୍କୁ ଦେଇଥାନ୍ତ, ତମ ଜୀବନରେ କେତେ ପ୍ରଗତି ହେଇଥାନ୍ତା। ସେଇ ଗୁରୁବାଣୀ ବା ଭଗବାନଙ୍କର, ଭଗବାନ କାହା କାହା ମାଧ୍ୟମରେ କରାନ୍ତି। ତେଣୁକରି ଜୀବନ ତମାମ ସେ ଯେଉଁ ସାଧନା କରିଛନ୍ତି, ସତ୍ସଙ୍ଗ କରିଛନ୍ତି, ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଆଉ ସେଇ ଶାସ୍ତ୍ର ସତ୍ସଙ୍ଗର ପ୍ରଭାବ ତାଙ୍କ ପତ୍ନୀଙ୍କ ମୁଖରେ ଯେଉଁ ଶବ୍ଦ ବାହାରିଲା, ସେ ଶବ୍ଦରେ ସେ ତୁରନ୍ତ ଯାଇଛନ୍ତି ଏବଂ ଯାଇକି ଭଗବାନ ରାମଙ୍କ ଅନ୍ୱେଷଣ କରି ଭଗବାନଙ୍କର ଦର୍ଶନ ପାଇଛନ୍ତି ଏବଂ ରାମଚରିତ ମାନସ ରଚନା କରିଛନ୍ତି, ହନୁମାନଜୀଙ୍କ ଦର୍ଶନ, ପ୍ରଭୁଙ୍କ ଦର୍ଶନ ପାଇଛନ୍ତି। ଏବଂ ତାଙ୍କର ସାର କଥା ହେଲା ଯେ ଆମେ ପ୍ରଭୁଙ୍କର, ପ୍ରଭୁ ଆମର, ଏ କଥା ମନକୁ ଭୁଲିବାକୁ ଦେବା। ଭୁଲିଯାଏ କିଏ ନା ମନ ଭୁଲିଯାଏ। ତେବେ ମନକୁ ଭୁଲିବାକୁ ଦେବା ନାହିଁ। ଯେମିତି ଯାହାଙ୍କ ଅଧୀନରେ ଯିଏ ଥାଆନ୍ତି, ତାଙ୍କ ଦ୍ୱାରା ଭୁଲ ନ ହଉ ସଜାଗ ଥାଆନ୍ତି। ପିଲା ଯଦି ବାପା ମାଙ୍କର ଅଧୀନ, ବାପା ମାଙ୍କର ଲକ୍ଷ୍ୟ ପିଲାଟି ଦ୍ୱାରା ଭୁଲ ନ ହଉ। ସେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଧୀନ ଥାଉଛି, ସେତେବେଳେ ସେମାନଙ୍କର ଲକ୍ଷ୍ୟ ଆମ ଉପସ୍ଥିତିରେ ସ୍କୁଲରେ ପିଲା କିଛି ଚଗଲାମି ନ କରୁ, ଘରକୁ ଗଲେ କରୁ ଯାହା। ତେବେ ଏ ମନଟା ଚଗଲାମି ନ କରୁ, ମନଟା ଭଗବାନଙ୍କୁ ନ ଭୁଲୁ, ଆଉ ମନଟା ତାର goal of life is God realization, ଏ କଥା ନ ଭୁଲୁ, ଏଥିପାଇଁ ରାମଚରିତ ମାନସ ହେଇଛି। ଏବଂ ଏ କଥା ଶୁଣିବା ଶୁଣିବା ମାଧ୍ୟମରେ ଆମେ ଭଗବାନଙ୍କ ସାଙ୍ଗରେ ସାଙ୍ଗରେ, ଅର୍ଥାତ୍ ଭଗବାନଙ୍କର ଜନ୍ମ କାଲି ହେବ, ଆମେ ଅଯୋଧ୍ୟାକୁ ଯିବା, ତାପରେ ଦିନ ବିବାହ ହେବେ ମିଥିଳାକୁ ଯିବା, ତାପରେ ବନକୁ ଯିବେ, ବଣକୁ ଯିବା, ଏମିତି ଭଗବାନଙ୍କ ସାଙ୍ଗରେ ଆମେ ଯିବା। ତୁଳସୀ ଦାସ ବି ଯାଉଛନ୍ତି। ଆଉ କେମିତି ଯାଉଛନ୍ତି ଆପଣମାନେ ଧ୍ୟାନ ଦିଅନ୍ତୁ, ମନେ ପକାନ୍ତୁ। ଯାହାର ବାହାଘର ଏସବୁ ବା ଯେକୌଣସି ନେତା ଆସିଲେ ବି ଭିଡ଼ିଓଗ୍ରାଫର ଥାଏ ନା, ସେ ଯାଉଥିବ ପଛରେ ପଛରେ, ଦୌଡ଼ି ଯାଇକି ପୁଣି ଆଗକୁ ପଳେଇବ, ସେ ଯୁଆଡ଼େ ଯାଉଥିବ ତାଙ୍କ ସାମ୍ନାରେ। ଏବଂ ତୁଳସୀ ଦାସ ମହାରାଜ ସତେ ଯେମିତି ଆପଣ ଯଦି ଭଲ କରି ଅର୍ଥ ସାଙ୍ଗରେ ପଢ଼ିବେ, କାରଣ ପ୍ରବଚନର ସବୁ କଥା ଅନୁଭବ ହୁଏ ନାହିଁ, କିନ୍ତୁ ସତରେ ପଢ଼ିବେ ଆପଣ ଦେଖିବେ, ମାନେ ତୁଳସୀ ଦାସଙ୍କର ରଚନାରେ ଭଗବାନ ଶବରୀଙ୍କ ପାଖକୁ ଯାଉଛନ୍ତି ଏବଂ ଭଗବାନ ଶବରୀଙ୍କର ଆଶ୍ରମରେ ପାଦ ଥାପୁଛନ୍ତି, ପାଦ ଏମିତି ଢାଳୁଛନ୍ତି। ଏଇ କଥା ସେ ଯେମିତି ଭିଡ଼ିଓ ଧରିବା ଲୋକ ରିବନ କାଟିବା ପାଇଁ ଆସିବେ ଗୃହ ପ୍ରବେଶକୁ, କିନ୍ତୁ ଭିଡ଼ିଓଗ୍ରାଫର ଫଟୋଗ୍ରାଫର ଆଗକୁ ପଳେଇବେ। ହେଲେ ଗୃହ ପ୍ରବେଶ ଅତିଥି, ମୁଖ୍ୟ ଅତିଥି ଅଲଗା ଥିବେ, ସେ ଗୃହ ପ୍ରବେଶ କରିବା କଥା, କିନ୍ତୁ ଫଟୋଗ୍ରାଫର ଭିଡ଼ିଓଗ୍ରାଫର ଆଗକୁ ପଳେଇବେ। ସେମିତି ଭଗବାନ ଯୋଉଠିକି ଯୋଉଠିକି ଯାଉଛନ୍ତି, ତୁଳସୀ ଦାସ ତା ପୂର୍ବରୁ ପଳେଇଛନ୍ତି, ଭିଡ଼ିଓ ଧରିକି ସତେଇ ଉଠଉଛନ୍ତି। ସେଇଟା ଆମେ ଅନୁଭବ କରୁ। ପଢ଼ିଲେ ଅକ୍ଷରଶଃ ପଢ଼ିଲେ ସେ ଅନୁଭବ ଆସେ। ତେବେ ଯାହା ହଉ, ତୁଳସୀ ଦାସ ମହାରାଜ ଯେମିତି ଯାଉଛନ୍ତି, ଆମେ ମଧ୍ୟ ସେମିତି ପ୍ରଭୁଙ୍କ ସାଙ୍ଗରେ ନଦୀକୁ ଯିବା ଏବଂ ପ୍ରଭୁ ରାଜା ହେଇକିରି ବସିବେ। ଆମକୁ ଯାହା ମାଗିବାର ଅଛି ନବମ ଦିନ ତୁଳସୀ ଦାସ ମହାରାଜ ମାନେ ଭାବରେ ଦେବାଦେବୀ ବେଦମାନେ ମଧ୍ୟ ଚାରି ବ୍ରାହ୍ମଣ ହେଇକିରି ଆସିକି ମାଗିଲେ, ଆଉ ଭଗବାନ ଶିବ ମଧ୍ୟ କିଛି କହିଲେ, ସ୍ୱୟଂ ବଶିଷ୍ଠ ମୁନି ମଧ୍ୟ କିଛି ମାଗିଲେ ଏବଂ ଭକ୍ତମାନେ ମାଗିଲେ। ଆମେ ମଧ୍ୟ ମାଗିବା ଶେଷ ଦିନ ଭାବରେ, ଏବେଠାରୁ କିଛି ମାଗିବା। ଏବଂ ଆଜିର ସଂକଳ୍ପ କରାଯାଇଛି ଏ କାର୍ଯ୍ୟକ୍ରମ 9 ଦିନ ଧରି ରାମଚରିତମାନସ ନବା ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ କୋଉଥିପାଇଁ ହେଉଛି? ଶ୍ରୀ ସୀତା ରାମ ପ୍ରୀତିପୂର୍ବକମ। 1 ନମ୍ବର ନା ପ୍ରଭୁଙ୍କ ପ୍ରତି ଆମର ପ୍ରୀତି ହେବ। 2 ନମ୍ବର କୁହାହେଇଛି ସକଳ ମନୋରଥ ସିଦ୍ଧାର୍ଥ। ଯିଏ ଆସିବ ତାଙ୍କର କିଛି ଭଲ ମନୋବାଞ୍ଛା ଥିଲେ ସେଇଟା ବି ପୂର୍ଣ୍ଣ ହେବ। ସୀତାରାମଙ୍କ ପ୍ରତି ପ୍ରୀତି ହେବ, ଶ୍ରଦ୍ଧା ଆସିବ ଏବଂ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ ବୋଲି ସଂକଳ୍ପିତ କରିକି ବିଶ୍ୱ କଲ୍ୟାଣାର୍ଥମ, ତାପରେ ଜଗତର କଲ୍ୟାଣ ହେବ, ଏଇ ସଂକଳ୍ପିତ ହେଇ ଆଜି ପାରାୟଣ ଆରମ୍ଭ ହେଇଛନ୍ତି। ତେବେ ଆମ ଗହଣରେ ଆମର ସ୍ନେହାସ୍ପଦା ଶ୍ରୀମତୀ ମମତା ପଟ୍ଟନାୟକ, ଯିଏ ଆମର ସେ ଶିବାନନ୍ଦ ଶିଶୁ ମନ୍ଦିର ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସେ ତାଙ୍କର ସୁମଧୁର କଣ୍ଠରେ ସୁନ୍ଦର ଭାବରେ, ହଁ, ସୁମଧୁର କଣ୍ଠରେ ଆଉ ପ୍ରବଚନ ଶୁଣେଇବେ। ଏବଂ ତତ୍ପୂର୍ବରୁ ମୁଁ ମଙ୍ଗଳାଚରଣ ଆଉ ଟିକେ ଉପକ୍ରମ ସରିଲା, ଇଣ୍ଟ୍ରୋଡକ୍ସନ୍, ବର୍ତ୍ତମାନ ଆରମ୍ଭ ଗ୍ରନ୍ଥ ଆରମ୍ଭ କରିକି ତାପରେ ସେ କିଛି ପ୍ରସଙ୍ଗ ନାମ ମହିମା ସତ୍ସଙ୍ଗ ବର୍ଣ୍ଣନା କରିବେ। ମୋର ଦାୟିତ୍ୱ ରହିବ ଆଜିର ଶେଷ ପ୍ରସଙ୍ଗର ଶେଷ ହେଉଛି ଶିବ ପାର୍ବତୀ ବିବାହ। ସେଇ ପର୍ଯ୍ୟନ୍ତ ଆମେ ଯେଉଁଦିନ ସେଦିନ ସବଜେକ୍ଟ ପ୍ରାୟ ସେ ପର୍ଯ୍ୟନ୍ତ ନେଇଯିବା ଆଉ ତାର ସାରାଂଶକୁ ଆଲୋଚନା କରିବା। ଯଥା ସମୟରେ, ଅଧିକ ସମୟ ବି ନେବାନି, ଆପଣ ଯେତିକି ସମୟ ଆମକୁ ଦିଆଯିବ ସେତିକି ସମୟ କରିବା। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ମଝି ମଝିରେ ଟିକେ ଆଲାର୍ଟ କରିବା ପାଇଁ ଜୟ କରିବାକୁ ପଡ଼େ, ଆଉ ମଝି ମଝିରେ ଭଜନ କୀର୍ତ୍ତନ ବି କରିବା। सियावर रामचंद्र भगवान की। हरि ओम। श्री गणेशाय नमः। श्री जानकी वल्लभ विजय। वर्णानाम् अर्थसङ्घानां रसानां छन्दसामपि मङ्गलानां च कर्तारौ वन्दे वाणी भवानी शङ्करो वन्दे श्रद्धा विश्वासरूपिणं जाभ्यां विना न पश्यन्ति सिद्धाशान्तस्थमीश्वरम्। ବର୍ଣ୍ଣାନାମ ଅର୍ଥସଂଘାନାମ, ବର୍ଣ୍ଣାନାମ ମାନେ ଦେଖନ୍ତୁ ସଂସାରରେ ଯେତେ କଥା ଅଛି, କଥାର ଯେ ଏତେ ପ୍ରଭାବ ବଚନ, ଏବଂ ଏ ବଚନ ବଜ୍ର ହେଇପାରେ, ବଚନ ମଧୁର ବି ହେଇପାରେ। ବଜ୍ର ପରି କଠୋର ବଚନ ଅଛି, ମଧୁର ବଚନ ଅଛି। ତେବେ ଏ ଯୋଉ ବର୍ଣ୍ଣମାଳା ଅଛି, ଅକ୍ଷର ସହ ଗ ଆଉ ଧ ଦିଟା ଅକ୍ଷର ଅଛି, କିନ୍ତୁ କାହାକୁ ଚାହିଁକିରି ସେ ଦିଟା ମିଶେଇକିରି ଜଣେ ଜଣେ ଆସୁଛନ୍ତି, ତାଙ୍କ ମୁହଁକୁ ଚାହିଁକିରି କହିବେ। ତେବେ ଦିଟା ଅକ୍ଷର କେତେ ପ୍ରଭାବଶାଳୀ ହେବ। ହୁଏତ ସେ ବଳବାନ ହେଇଥିଲେ ଚାପଡ଼େ ଦେଇପାରେ, ସେ ଦୁର୍ବଳ ହେଇଥିଲେ ବଡ଼ ପଣ୍ଡିତ ମନେ ମନେ ଶ୍ରାପ ଦେଇପାରେ, ଆଉ ସେ ସମକକ୍ଷ ହେଇଥିଲେ ତୁ ବଡ଼ ପଣ୍ଡିତ କହିପାରେ, ଅନେକ କହିପାରେ। କେବଳ ଦିଟା ଅକ୍ଷର କ'ଣ ସେଟା? ତେବେ ଦିଟା ଅକ୍ଷର ଆମର ସ୍ୱାମୀଜୀ ମହାରାଜ ଗୁରୁଦେବ ଶିବାନନ୍ଦ ମହାରାଜ କହିଲେ, ଯଦି ସାଂସାରିକ ଅକ୍ଷରର ଏତେ ପ୍ରଭାବ, ତେବେ ଭଗବାନଙ୍କର ନାମର କେତେ ପ୍ରଭାବ। ସଂସାର ଅକ୍ଷର ଆପଣ କେବେ ଭୁଲିବେ ନାହିଁ। ଜଣେ କିଏ କହୁଥିଲା ସେ ମୋତେ ଅମୁକ ଦିନ ଗଧ କହିଥିଲା, କ'ଣ କହିଲା? ଦିଟା ଅକ୍ଷର କହିଲା ନା, କହିଲା ଆମର କ'ଣ ଲାଞ୍ଜ ହେଇଗଲା ନା ମୋର ଚାରିଟା ପାଦ ହେଇଗଲା ନା କ'ଣ ହେଲା? ତେବେ ଭଗବାନଙ୍କର ନାମର କେତେ ଯେ ମହିମା, କେତେ ପ୍ରଭାବ, ଆଉ ତାକୁ କିଏ ବା ଭୁଲିବ? ତେବେ କହିଲେ ଏଇ ଯୋଉ ବର୍ଣ୍ଣମାଳା ଆମକୁ ଦେଇଛନ୍ତି ବର୍ଣ୍ଣାନାମ, ଏ ବର୍ଣ୍ଣକୁ ମିଶାଇଲେ ଅର୍ଥ ହେଉଛି, ଅର୍ଥ ନହେଲେ ଶବ୍ଦ ହବନି।
ଦୁଇଟା ଅକ୍ଷର ମିଶିଲେ ଏକାଧିକ ଅକ୍ଷରରୁ ଗୋଟେ ଶବ୍ଦ ହେଉଛି ଏବଂ ସେ ଶବ୍ଦର କିଛି ଅର୍ଥ ଥିଲେ ଶବ୍ଦ କୁହାଯାଏ। ତେବେ ଏ ଯେତେ ବର୍ଣ୍ଣମାଳାର ଅକ୍ଷର ଅଛି ଆଉ ତାକୁ ମିଶେଇକି ଯେଉଁ ସୁନ୍ଦର ସୁନ୍ଦର ଅର୍ଥ କରାହେଉଛି, ଆଉ ସେ ଅର୍ଥରୁ ରସ ବାହାରୁଛି, ସେ କହିଲା ସେଇ ଅକ୍ଷର ମିଶେଇଲେ ହିଁ ଲୋକ ବାନ୍ତି କରିବେ, ଆଉ ସେ ଅକ୍ଷରର ନାଁ କିଏ ଯଦି ଧରିବ ରସଗୋଲା କହିବ, ଖୁସି ହେଇଯିବ ଟିକେ ଟିକେ। ସେଇ ଅର୍ଥାତ୍ ଦେଖନ୍ତୁ, ଶବ୍ଦରେ ରସ ଅଛି। ଆଚାର କହିଦେଲେ ଆସ୍ଥାର ଶବ୍ଦରେ ବି ରସ ଅଛି। ତେବେ ଏସବୁ ରସ ଆମେ ସାଂସାରିକ ରସ ଦେଖିଛୁ, କିନ୍ତୁ ଭଗବାନଙ୍କର ନାମରେ ମଧ୍ୟ ଏକ ରସ ଅଛି। ଭଗବାନଙ୍କ ଚରିତ ରଚନାରେ ରସ ଅଛି, ଭଗବାନଙ୍କର ଭାବରେ ରସ ଅଛି। ଆଉ ସେ ରସ ଅନୁଭବ କରିବା ପାଇଁ କ'ଣ ଦରକାର? ରସିକ ହେବା। ଆଉ ରସିକ ହେବା ପାଇଁ ହେଲେ କ'ଣ ଦରକାର ନା, ପ୍ରଥମେ ଜଣେ ଭଲ ରସିକ, ହରି କଥା ରସିକର ପ୍ରଥମ ଲକ୍ଷଣ ହେଲା ସେ ଅହଙ୍କାର ଶୂନ୍ୟ ହେବ। ତେବେ ଅହଙ୍କାର ଶୂନ୍ୟ କାହିଁକି ହବ ନା, ବୁଝିଲେ ହବ, ନ ବୁଝିଲେ ହେଇପାରିବ। ଯେମିତି ମନେ ପଡ଼ିଯାଇଛି ମୋର କବିତାଟିଏ, ଧୂଳି କଣାଟି ସରଜିବା ପାଇଁ ଶକତି କାହାର ନାହିଁ, ଧୂଳି କଣାଟି ସରଜିବା ପାଇଁ ଶକତି କାହାର ନାହିଁ, ଓ ସର୍ଜନାକାରୀ ହରି ନ ସୁମରେ ଅହଙ୍କାର କାହିଁ, ଅହଙ୍କାର କାହିଁ, ଅହଙ୍କାର କାହିଁ, ଝଡ଼ିଲା ପତର ଯୋଡ଼ି ଦେବା ପାଇଁ କଳା କୌଶଳ ନାହିଁ, ଓ ସ୍ରଷ୍ଟା ନ ସୁମରେ ଅହଙ୍କାର କାହିଁ, ଅହଙ୍କାର କାହିଁ, ଅହଙ୍କାର। ତେବେ ଆମେ କାହାକୁ ନେଇକି ଅହଙ୍କାର କରିବା? ଏଡ଼ିକି ପତ୍ରଟିଏ ଯଦି ଗଛରେ ଝଡ଼ି ଯାଉଛି, କେତେ ଆରରେ ଅଠା ମିଳୁଛି, କିନ୍ତୁ ସେ ଆଉ ଗଛର ପତ୍ର ନୁହଁ। ତାକୁ ଗଛର ପତ୍ର କରିବା ପାଇଁ ବିଜ୍ଞାନର ତାକତ ନାହିଁ। ତେବେ କାହାକୁ ନେଇ ଅହଙ୍କାର କରିବା? ଧୂଳି କଣାଟିଏ ସର୍ଜନା କରିବାର ଶକ୍ତି ନାହିଁ, କାହାକୁ ନେଇକି ଅହଙ୍କାର? ତେଣୁକରି ଯିଏ ସର୍ଜନାକାରୀ, ଯିଏ ଆମକୁ ସର୍ଜନା କରୁଛି, ଦୁନିଆକୁ ସର୍ଜନା କରୁଛି, ସେ ଦୁନିଆ କରିବା ବାଲାର ଶରଣାଗତ ହେବାରେ ସଙ୍କୋଚ କ'ଣ? ତାର ଭଜନ ଗାଇବାରେ ସଙ୍କୋଚ କ'ଣ? ତାକୁ ଜୟକାର କରିବାରେ ସଙ୍କୋଚ କ'ଣ? ତେଣୁକରି ଆମେ ଏଇ ଯେଉଁ ବର୍ଣ୍ଣମାଳା ଅଛି, ଆମକୁ ଯେତେ ବର୍ଣ୍ଣ ଅଛି, ଏ ସବୁ ବର୍ଣ୍ଣକୁ ଯେଉଁ ଉପାଦେୟ ବର୍ଣ୍ଣକୁ ନେଇ ଭଗବାନଙ୍କର ଯେତେ ସବୁ ନାମ ହେଇଛି, ଏଥିରେ ଗ୍ରଥିତ ହେଇଛି। ତେଣୁକରି ତୁଳସୀ ଦାସ ମହାରାଜ କହୁଛନ୍ତି, ଏ ବର୍ଣ୍ଣ ଅର୍ଥ ରସ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ ଆଉ ଭଗବାନ ଗଣେଶ, ଉଭୟଙ୍କୁ ବର୍ଣ୍ଣନା କରୁଛନ୍ତି। କାରଣ ବାଗ୍ଦେବୀ ସରସ୍ୱତୀ ମାଙ୍କର କୃପା ତାଙ୍କ ଉପରେ ହୁଏ ଯିଏ ଭଲ କଥା କହନ୍ତି, ମିଠା କଥା କହନ୍ତି, ଆଉ ଅଶ୍ଳୀଳ କଥା ଯିଏ କହନ୍ତି, ସରସ୍ୱତୀ ଦେବୀଙ୍କର କୃପା ତାଙ୍କ ଉପରେ ହୁଏ। ତେବେ ଏ ବର୍ଣ୍ଣ ଆଉ ଅର୍ଥ ସମୂହକୁ ନେଇ ଯେଉଁ ଗ୍ରନ୍ଥ ରଚନା ହେଇଛି, ଉଭୟ ଦେବ ଦେବୀଙ୍କୁ ପ୍ରଣାମ କରିକି ଆର ଅନେକ ବ୍ୟାଖ୍ୟା ଅଛି, କେବଳ ଭାବ ପଢ଼ି ଦେଉଛି କଥାକୁ। ପୁଣି କହିଲେ ଭବାନୀ ଶଙ୍କରଙ୍କୁ ବର୍ଣ୍ଣନା କରୁଛି, କାରଣ ଜଣେ ହେଉଛନ୍ତି ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ। ପାର୍ବତୀ ହେଉଛନ୍ତି ଶ୍ରଦ୍ଧା। ଶ୍ରଦ୍ଧା ବିଶ୍ୱାସ ଏକାଠାରେ ନ ରହିଲେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ ଏବଂ ଈଶ୍ୱର ଉପଲବ୍ଧି ହେବ ନାହିଁ। ତେଣୁକରି ଭଗବାନ ରାମଙ୍କର ପ୍ରୀତି ପାଇବାକୁ ହେଲେ, ଭକ୍ତି ପାଇବାକୁ ହେଲେ ହୃଦୟରେ ଶ୍ରଦ୍ଧା ବିଶ୍ୱାସ ରହିବା କଥା। ତେଣୁକରି ସେ ଶ୍ରଦ୍ଧା ବିଶ୍ୱାସକୁ ଏକାକାର କରିବା ପାଇଁ ଶିବ ପାର୍ବତୀ ବିବାହ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏବଂ କହିଲେ ବନ୍ଦେ ମୋଦମୟಂ ନିତ୍ୟಂ ଗୁରୁ ଶଙ୍କର ରୂପିଣ। କହିଲେ ଗୁରୁ ହେଉଛନ୍ତି ଭଗବାନ ଶଙ୍କର, ଏଭଳି ଜଣେ ଗୁରୁ ଯିଏ ଟେଢ଼ା ଚାନ୍ଦ ବକ୍ର, ଯାହାଙ୍କର ଆଶ୍ରିତ ହେବାରୁ କହିଲେ ଗୁରୁଙ୍କର ଆଶ୍ରୟରେ ଗଲେ କେଡ଼େ କେଡ଼େ ବଙ୍କା ମାନେ ସିଧା ହେଇଯାଆନ୍ତି ଆଉ ଜଗତ ପୂଜ୍ୟ ହେଇଯାଆନ୍ତି। ତେଣୁକରି ଭଗବାନ ଶଙ୍କରଙ୍କର ମୁଁ ଆଶ୍ରୟ ନେଉଛି। ତୁଳସୀ ଦାସ ସେଇ କଥା କହୁଛନ୍ତି, ମୋ ଭିତରେ ମଧ୍ୟ ଅନେକ ଦୁର୍ଗୁଣ ଅଛି, ଆଉ ଚନ୍ଦ୍ର ଯେମିତି ଟେଢ଼ା ମୁଁ ମଧ୍ୟ ଟେଢ଼ା, ଆଉ ମୋର ଜୀବନ ସଫଳ ପାଇଁ ତାଙ୍କର ଆଶ୍ରୟ ନେଉଛି ଏବଂ ଆଶ୍ରିତ ହେବା କଥା, କାରଣ ସେ ହେଉଛନ୍ତି ଗୁରୁ, ବୋଧମୟ ଗୁରୁ ହେଉଛନ୍ତି ଶଙ୍କର ଭଗବାନ। ଏବଂ ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୀ, ଭଗବାନ ସୀତାରାମଙ୍କର ଗୁଣଗ୍ରାମ ବିହରଣ କରୁଥିବା କବୀଶ୍ୱର ହେଉଛନ୍ତି ବାଲ୍ମୀକି ମହାମୁନିଙ୍କର ବନ୍ଦନା କରୁଛନ୍ତି। କପୀଶ୍ୱର ହେଉଛନ୍ତି ହନୁମାନଜୀଙ୍କ ବନ୍ଦନା କଲେ। ତାପରେ କହିଲେ ଉଦ୍ଭବ ସ୍ଥିତି ସଂହାର କାରିଣୀ। ଦେଖନ୍ତୁ, ଯେଉଁମାନେ ସଂସାରରେ ପୀଡ଼ିତ ହୁଅନ୍ତି ତାଙ୍କର ମୂଲ୍ୟବୋଧ, ତାଙ୍କର ମହତ୍ଵ ଲୋକଙ୍କ ମନରେ କମିଯାଏ। ତେଣୁକରି ତୁଳସୀ ଦାସ ମହାରାଜ କହୁଛନ୍ତି ମା ଜାନକୀଙ୍କର, ମାନେ ଯେମିତି ଆପଣ ଦେଖିବେ ରାଧାରାଣୀଙ୍କର ଯେତେ ସ୍ତୁତି ଅଛି ଜାନକୀ ରାଣୀଙ୍କର ନାହିଁ। ଅବଶ୍ୟ ଅଯୋଧ୍ୟାରେ କିଛି କିଛି ତାଙ୍କର ଆଦର ଅଛି, ଜାଣିଛନ୍ତି ଲୋକ, ସାଧାରଣ ଲୋକଙ୍କର ନାହିଁ, ଅନେକ ନାହିଁ। କିନ୍ତୁ ସିଏ କିଏ? ତୁଳସୀ ଦାସ କହୁଛନ୍ତି ମନେ ରଖିବା ଉଚିତ, ରାମଚରିତ ମାନସ ପଢ଼ିଲେ ଯେ କୌଣସି ରାବଣ ଆସିକି ତାଙ୍କୁ ଉଠେଇକି ନେଇଗଲା, ସିଏ ଯେ ପୀଡ଼ିତା ହେଇଗଲେ, ଦୁଃଖିତା ହେଇଗଲେ ନୁହଁ। ସିଏ ହେଉଛନ୍ତି ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଳେଶହାରିଣୀ ସର୍ବଶ୍ରେୟସ୍କରୀ। କହିଲେ ସେ ଜନ୍ମ ମାନେ ଏ ସଂସାରର ସୃଷ୍ଟି ପାଳନ ଲୟ ଏ ସବୁ ତାଙ୍କର ଇଚ୍ଛାରେ ହୁଏ। କାରଣ ସେ ସୃଷ୍ଟିକର୍ତ୍ତାଙ୍କର ଶକ୍ତି, ତାଙ୍କୁ ବାହାର କରିଦେଲେ ସୃଷ୍ଟିକର୍ତ୍ତାଙ୍କ ପାଖରେ ସେ ଶକ୍ତି ହିଁ ନାହିଁ। ତେଣୁକରି ଗିରା ଅରଖ ଜଳ ବୀଜ ସମ, ରାମ ସୀତା ଅଭିନ୍ନ ଅଟନ୍ତି, ଯେମିତି ଜଳଠାରୁ ତରଙ୍ଗ ଭିନ୍ନ ନୁହେଁ ଏବଂ ବାକ୍ୟଠାରୁ ତାର ଅର୍ଥ ଭିନ୍ନ ନୁହେଁ, ସେଇଭଳିଆ ସୀତାରାମ ଭିନ୍ନ ନୁହନ୍ତି। ସେଇ ଭାବ ରଖି ରାମ କଥାରେ ମା ଜାନକୀଙ୍କର ଉପସ୍ଥିତିକୁ ଅନୁଭବ କରି ତାଙ୍କର ପ୍ରମୁଖ ଉପସ୍ଥିତିକୁ ଅନୁଭବ କରିବା ଦରକାର। ଏଇ କଥା କହିଲେ। ପୁଣି ଶେଷରେ ନାନା ପୁରାଣ ନିଗମାଗମ ସମ୍ମଧ୍ୟେ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ବାସା ନିବନ୍ଧ ମତି ମଞ୍ଜୁଳ ମାତନୋତି। କହିଲେ ତୁଳସୀ ଦାସ କାହିଁକି ରଚନା କଲେ? ସ୍ୱାନ୍ତ ସୁଖାୟ, ମୋ ଅନ୍ତଃକରଣକୁ ସୁଖ ଦେବା ପାଇଁ ଏବଂ ଜଗତବାସୀ ଶୁଣି ସୁଖୀ ହେବେ, ଆହୁରି ଭଲ କଥା। ଏଇ ଭାବରେ ମୁଁ ଏଇ ରଚନା କରି ବୋଲି ଗୋସ୍ୱାମୀଜୀ କହିଲେ। ପୁଣି ଗଣନାୟକ କରିବର ବନ୍ଦନା, ଗଣେଶ ବନ୍ଦନା ସମସ୍ତଙ୍କର କଲେ, ଗୁରୁଙ୍କର ବନ୍ଦନା କଲେ। ଯାହାଙ୍କର ବଚନ ରବି କର ନିକର, ଗୁରୁଙ୍କର ବାଣୀ ହେଉଛି ସୂର୍ଯ୍ୟ କିରଣ ସମାନ। ବର୍ଷ ବର୍ଷ ଧରି ଯେମିତି ଗୋଟିଏ ଦିଆସିଲି କାଠି ବା ଗୋଟିଏ କ୍ୟାଣ୍ଡେଲ ବା ଗୋଟିଏ ଦୀପଟି ଧରିକି ଯିବା ଗୋଟେ ଘରକୁ, ସେ ଘର 50 ବର୍ଷର ଅନ୍ଧକାରର ଘର ହେଇଥିଲେ ମଧ୍ୟ ସେଇ ଆଲୁଅରେ ସେ ଆଲୋକିତ ହେବ। ତା ପାଇଁ 50 ବର୍ଷର ଆଲୋକ ଦରକାର। ସେମିତି ଗୁରୁଙ୍କ ବାଣୀ ଗୋଟିଏ ଗୁରୁବାଣୀ ହଉ ଯେ ଗୁରୁଙ୍କ ବାଣୀକୁ ଆପଣାର କରି ଅନ୍ତରରେ ଧାରଣ କଲା, ତାର ହୃଦୟ ଆଲୋକିତ ହେବ। ସେଇ ଗୁରୁଙ୍କର ବାଣୀକୁ ଧରି ତୁଳସୀ ଦାସ ନିଜ ହୃଦୟକୁ ଆଲୋକିତ କରି ଗୁରୁଙ୍କର ପଦବନ୍ଦନା କରି ବନ୍ଦ ଗୁରୁପଦ ପଦ୍ମ ପରାଗା ସୁରୁଚି ସୁବାସ ସରସ ଅନୁରାଗା, ଗୁରୁଙ୍କର ବନ୍ଦନା କଲେ। ତାପରେ ସଜ୍ଜନଙ୍କର ବନ୍ଦନା କଲେ, ସାଧୁ ସଜ୍ଜନଙ୍କର ବନ୍ଦନା କଲେ, ଗୁରୁଜନଙ୍କର ବନ୍ଦନା କଲେ, ତାପରେ ନାମ ବନ୍ଦନା କଲେ, ସତ୍ସଙ୍ଗର ମହିମା କଲେ, ରାମ କଥାର ମହିମା କଲେ। ଆମେ କିଛି ସମୟ ପାଇଁ ଆମର ମମତା ଗୁରୁମାଙ୍କ ଠାରୁ ଆମେ ନାମର ମହିମା ଶୁଣିବା, ଟିକେ କୀର୍ତ୍ତନ କରି ଆମେ ଆଗକୁ। ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଭଗବାନଙ୍କର କଥା ହେଉଛି ଥିଓରି, ଆଉ କୀର୍ତ୍ତନ କରିବା ପ୍ରକୃତରେ ପ୍ରାକ୍ଟିକାଲ। କାରଣ ପ୍ରାକ୍ଟିକାଲକୁ ଆମେ ଛାଡ଼ିଲେ ହେବ ନାହିଁ। ଦୂରେ ନିବେଶୀ ଲଜ୍ଜାମାନ, ଭାଗବତରେ କହିଲେ ଆଉ ଲାଜ ସଙ୍କୋଚ ଛାଡ଼ିକରି ଭଗବାନଙ୍କର ନାମ ଗାଇବ, ଆଉ ସତେ ଯେମିତି ମୋ ସାମ୍ନାରେ ଭଗବାନ ହିଁ ଅଛନ୍ତି, ଏମିତି କୋଉ ବିଲ୍ଡିଂ ନାହିଁ, ଶୂନ୍ୟରେ ବସିଛି, ମୋ ପାଖରେ ବି କେହି ନାହାନ୍ତି, ଭଗବାନ ଅଛନ୍ତି, ମୁଁ ଅଛି। ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଅନୁପମ ସୁନ୍ଦର ନାରାୟଣ ଅନୁପମ ମନ୍ଦିର ନାରାୟଣ ଅନନ୍ୟ ରୂପ ନାରାୟଣ ଅନୁଭବ ଗମ୍ୟ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ରାମ ରାମ ଶରଣଂ ଭବ ରାମ ରାମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଅତୁଳିତବଲଧାମं ହେମଶୈଲାଭଦେହं ଦନୁଜନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं रघुपतिप्रियवन्दं वातजातं ନମାମି। बोले अनंत कंद भगवान की। ହରି ଓମ୍। ଭଗବାନଙ୍କର ଅଶେଷ କୃପାରୁ ଆମେ ଯାହାଙ୍କର ସାନ୍ନିଧ୍ୟରେ ବସିଛେ, ସେଇ ବାବା ଆଖଣ୍ଡଳମଣିଙ୍କର ଅନେକ ଆଶୀର୍ବାଦରୁ ଏହି ସ୍ମୃତି ଭବନରେ, ଏହି ଦିବ୍ୟ କାର୍ଯ୍ୟକ୍ରମରେ, ଏହି ଶୁଭ ସନ୍ଧ୍ୟାରେ ନବାନ୍ନ ପାରାୟଣ ପ୍ରବଚନ ମହାଯଜ୍ଞରେ ଉପସ୍ଥିତ ଥିବା ପୂଜ୍ୟ ସ୍ୱାମୀଜୀଗଣ, ତାଙ୍କର ହୃଦୟ ପାଦ କମ୍ପନରେ ଅନନ୍ତ କୋଟି ପ୍ରଣାମ ତଥା ମଞ୍ଚାସୀନ ପଣ୍ଡିତଜୀ ମହାରାଜ ଏବଂ ମୋର ସାମ୍ନାରେ ବସିଥିବା ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ପିତୃମଣ୍ଡଳୀ, ମାତୃମଣ୍ଡଳୀ, ଭ୍ରାତୃମଣ୍ଡଳୀ, ସମସ୍ତଙ୍କ ହୃଦୟାନ୍ତରରେ ବିରାଜମାନ କରିଥିବା ସେଇ ସିଆ ରାମ ସବୁ ଜଗ ଜାନି କର ପ୍ରଣାମ ଯୋରି ଯୁଗବାଣୀ ଆଧାରରେ ସମସ୍ତଙ୍କ ହୃଦୟରେ ପ୍ରଣତି ଜ୍ଞାପନ କରୁଛି। ସୁନ୍ଦର କାର୍ଯ୍ୟକ୍ରମରେ ଏଇ କାର୍ଯ୍ୟକ୍ରମ ଆମେ ଆଜି ସକାଳେ ପଢୁଥିଲେ, ଆଉ ତ ଏହି ସାରା ଅତି କଠିନାଇ ରାମ କୃପା ବିନୁ ହୋଇ ନ ଯାଏ। ଭଗବାନଙ୍କର କୃପା ନହେଲେ ଏଇ ଦିବ୍ୟ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଆଉ ଯୋଉ ଦିବ୍ୟ କାର୍ଯ୍ୟକ୍ରମ କରି ସ୍ୱାମୀଜୀ ମାନେ ମତେ ସ୍ଥାନରେ ବସେଇଛନ୍ତି, ତେଣୁକରି ତାଙ୍କର ପଦଯୁଗଳରେ ସେମାନଙ୍କର ପୁନଃ ପୁନଃ ପ୍ରଣତି। ଆଉ ଆପଣମାନଙ୍କର ଶ୍ରଦ୍ଧାରୁ ମଧ୍ୟ ଆମେ ଏଠିକି ଆସିଛୁ। ମୋର ଏଇଟା ପ୍ରଥମ ଥର, ଯାହା ହଉ ବଡ଼ ଖୁସି ଲାଗୁଛି। ଭଗବାନ କେତେ ଯେ ଆମ ପ୍ରତି ଅଶେଷ ଅନୁକମ୍ପା ଅନୁଗ୍ରହ କରିଛନ୍ତି। କାରଣ ମଣିଷ ଜୀବନ ଅତି ଦୁର୍ଲଭ, ସ୍ୱାମୀଜୀ କହୁଥିଲେ ନା, ବହୁତ ଦୁର୍ଲଭ। ଶଙ୍କରାଚାର୍ଯ୍ୟଙ୍କର କଥାରେ ଦୁର୍ଲଭ ତ୍ରୟ ଏକ ଦେବାନୁଗ୍ରହ ହେତୁ ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ, ମହାପୁରୁଷ ସଂଶ୍ରୟ। ଏଇ ତିନୋଟି ଅତ୍ୟନ୍ତ ଦୁର୍ଲଭ। କଣ କଣ? ମଣିଷ ଜନ୍ମ ପାଇବା, ମୋକ୍ଷ ହେବା ଏବଂ ମହାପୁରୁଷମାନଙ୍କର ସାନ୍ନିଧ୍ୟ ଲାଭ କରିବା। ଯାହା ହଉ, ଆମ ଭିତରେ ସେଇ ମଣିଷ ଜନ୍ମରେ ଆମେ ଏଥିରୁ ପାଇପାରିଛେ କିଛି, ସେଇଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଆମେ ପ୍ରଣତି ଜ୍ଞାପନ କରିବା। କାରଣ ଜିନ୍ଦଗି ମଣିଷ ଏତେ ଯେ ଜଞ୍ଜାଳପୂର୍ଣ୍ଣ जिंदगी जब तक रहेगी फुर्सत न मिला काम से, कुछ समय ऐसे निकालो प्रेम करो भगवान से। ଜୀବନ ଯେତେ ଦିନ ପର୍ଯ୍ୟନ୍ତ ରହିଛି, କେବେ ବି ଆମକୁ ଫୁରୁସତ ମିଳିବ ନାହିଁ। ଆଉ ସେଇ ଫୁରୁସତ ଆମେ ନିଜେ ହିଁ ବାହାର କରିବାକୁ ପଡ଼ିବ। କାରଣ ଗୃହ କାରଜ ନାନା ଜଞ୍ଜାଳ ତେ ସବୁ ଦୁର୍ଗମ ସହିଲ ବିଶାଳ। ଗୃହ କାରଜ ନାନା ଜଞ୍ଜାଳ ତେ ସବୁ ଦୁର୍ଗମ ସହିଲ ବିଶାଳ। ଆମେ ସମସ୍ତେ ସଂସାରରେ ଏ ଗୃହ ଜଞ୍ଜାଳରେ ଦୁର୍ଲଭ। ଏଇ ଦୁର୍ଲଭ ଜୀବନରେ ମଧ୍ୟ ଆମକୁ ସୁଦୁର୍ଲଭ ସତ୍ସଙ୍ଗ ଆମେ ପ୍ରାପ୍ତି ହେଇପାରୁଛେ। କେମିତି ନା ଭଗବାନଙ୍କର ଅଶେଷ କୃପା ଆଉ ଭଗବାନଙ୍କର ନାମର ଆଶ୍ରୟରେ ଯେଉଁମାନେ ଆଶ୍ରିତ ହୋଇଛନ୍ତି, ନିଶ୍ଚିତ ଭାବେ ସେମାନେ କେବେ ମଧ୍ୟ ଫେଲ ହେବେ ନାହିଁ। କାରଣ ପ୍ରଭୁଙ୍କର ନାମ ଅତି ମଧୁର। ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ ଆମକୁ କିଛି ଇନଭେଷ୍ଟ କରିବାକୁ ପଡୁଛି, ଅର୍ଥ କିଛି ବିନିଯୋଗ କରିବାକୁ ପଡୁଛି, କିନ୍ତୁ ଭଗବାନଙ୍କର ନାମରେ କୌଣସି ପ୍ରକାର ଆମକୁ ସମସ୍ୟା ନାହିଁ। ତଥାପି ଆମେ ଭୁଲି ଯାଉଛେ ଭଗବାନ କିଏ, ଏ ଜଗତ କଣ, ଜଗଦୀଶ୍ୱର କଣ। ଆମେ ସେଇ କଥା ମନେ ପକେଇବା ପାଇଁ ଏଇ ମଝିରେ ମଝିରେ ଆମର ଏଇ କାର୍ଯ୍ୟକ୍ରମ, ଏଇ ଆୟୋଜନ ହେବା ଦରକାର। ଯୋଉଠି ଯୋଉଠି ଆୟୋଜନ ହେଉଛି, ଏହା ସମସ୍ତେ କାହା କାହା ମାଧ୍ୟମରେ ଭଗବାନଙ୍କର ଆଶୀର୍ବାଦ। ତେଣୁକରି ଆମେ ସମସ୍ତେ ପ୍ରଭୁଙ୍କର ସେଇ ପବିତ୍ର ନାମକୁ, ଭଗବାନ ଶଙ୍କରଙ୍କୁ ଟିକେ ସ୍ମରଣ କରି ନାମକୁ ଯିବା। ଶଙ୍କରାୟ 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 ମଙ୍ଗଳମ୍। ଶଙ୍କରାୟ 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 ମଙ୍ଗଳମ୍। ସଙ୍କଟ ବିମୋଚନାୟ ଶମ୍ଭବାୟ ମଙ୍ଗଳମ୍। ଶଙ୍କରାୟ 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 ମଙ୍ଗଳମ୍। ଶଙ୍କରାୟ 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 ମଙ୍ଗଳମ୍। ମହାଦେବ। ଭଗବାନଙ୍କର ଆଜିର ପ୍ରସଙ୍ଗ ତ ଅନେକ କଥା, ମଙ୍ଗଳାଚରଣ, ଗୁରୁ ବନ୍ଦନା, ସନ୍ଥ ବନ୍ଦନା, ଫଳ ବନ୍ଦନା, ସତ୍ସଙ୍ଗ ମହିମା, ନାମ ମହିମା, ସତୀ ପ୍ରସଙ୍ଗ, ଭଗବାନ ଶିବ ପାର୍ବତୀଙ୍କର ବାହାଘର, ଅବତାରଣ କାରଣ ପଚାଶ, ଏସବୁ କଥାକୁ ଆମେ ଛୁଇଁ ଛୁଇଁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଶୁଣିଲେ ଆମର ମଙ୍ଗଳାଚରଣ କଥା, ଗୁରୁଙ୍କର କଥା, କିଛି ଭଗବାନଙ୍କର ନାମର ମହିମା। ଭଗବାନ ତୁଳସୀଦାସ କହିଲେ, ପ୍ରଭୁଙ୍କ ଠାରୁ, ନିର୍ଗୁଣ ବ୍ରହ୍ମଙ୍କ ଠାରୁ ପ୍ରଭୁଙ୍କର ନାମ ହେଉଛି ଶ୍ରେଷ୍ଠ। ଏଇ ରାମଚରିତ ମାନସରେ ତୁଳସୀ ଦାସ ସେଇ କଥା ସୂଚନା ଦେଲେ। ଶଙ୍କର ଭଗବାନ ମଧ୍ୟ କହୁଛନ୍ତି ପାର୍ବତୀ ମାତାଙ୍କୁ, ହେ ପାର୍ବତୀ, ହେ ଦେବୀ, ଇଏ ଭଗବାନଙ୍କ ଠାରୁ ନାମ ହେଉଛି ଶ୍ରେୟସ୍କର। ତେଣୁକରି ଭଗବାନଙ୍କର ନାମର ଯେଉଁମାନେ ଆଶ୍ରିତ ହୋଇଛନ୍ତି, ସେଇମାନେ ଭବସାଗରରୁ ଉଦ୍ଧାର ହୋଇଯାଇଛନ୍ତି। ତେଣୁକରି ତୁଳସୀଦାସ ସର୍ବପ୍ରଥମେ କଣ କଲେ? ବନ୍ଦୌ ନାମ ରାମ ରଘୁବର। ତୁଳସୀଦାସ କହିଲେ, ମୁଁ ସେଇ ନାମକୁ ବନ୍ଦନା କରୁଛି, ଭଗବାନଙ୍କର ସେଇ ରଘୁନାଥଙ୍କର ନାମକୁ, ଯିଏକି ସମସ୍ତଙ୍କର ହେତୁ, ଭାନୁ କୃଶାନୁ ହିମକର, ସବୁର କାରଣ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ। ସେଇ ନାମକୁ ମୁଁ ସର୍ବପ୍ରଥମେ ବନ୍ଦନା କରୁଛି। ସେଇ ନାମ ହେଉଛି ରାମଙ୍କ ଠାରୁ ବଡ଼। କାହିଁକି ବଡ଼ ନା, ୟାକୁ ମହାଦେବ ମଧ୍ୟ ସ୍ୱୟଂ ଆଖଣ୍ଡଳମଣି ମଧ୍ୟ ଛାଡ଼ି ନାହାନ୍ତି। ମହାମନ୍ତ୍ର ଜପତ ମହେଶୁ କାନ୍ତେ ମୁକତି ଉପଦେଶ। ତୁଳସୀଦାସ କହିଲେ, ଭଗବାନ ଶଙ୍କରଙ୍କର ମୁଖରେ ଜାନ ଜାନ ଗଣ ରାଉ, ପ୍ରଥମ ପୂଜିୟ ନାମ ପ୍ରଭାବ। ମହିମା ଯାସୁ ଜାନ ଗଣ ରାଉ, ପ୍ରଥମ ପୂଜିୟ ନାମ ପ୍ରଭାବ। ଭଗବାନଙ୍କର ନାମର ମହିମା ଗଣେଶ ଭଗବାନ ଜାଣିଛନ୍ତି ବୋଲି ଆଜି ଅଗ୍ରପୂଜ୍ୟ ହୋଇଛନ୍ତି। ମହିମା ଯାସୁ ଜାଣ ଗଣରାଉ, ତେଣୁକରି ପ୍ରଥମ ପୂଜ୍ୟ ତ ନାମ। ତୁଳସୀଦାସ କହିଲେ, ଆଉ କିଏ କିଏ ନାମକୁ ଜାଣିଛନ୍ତି ସେଇ କଥା ମଧ୍ୟ ଆମେ ଶୁଣିବା, କାରଣ ବାରମ୍ବାର ଆମେ ଶୁଣିଲେ ଆମ ଭିତରେ ମଧ୍ୟ ସେଇ ନାମର ଶ୍ରଦ୍ଧା ବଢିବ। ଭଗବାନ ତ ସେଇ କଥା ଚାହାନ୍ତି, ଭାବ। ଯିଏ ଭଗବାନଙ୍କୁ ସ୍ମରଣ କଲା, ମନନ କଲା, ତାଙ୍କର କଥାକୁ ସ୍ମରଣ କଲା, କୀର୍ତ୍ତନ କଲା, ଭଜନ କଲା, ତାଙ୍କୁ ସ୍ମରଣ କଲା, ବାସ୍ ମନେ ପକେଇବା ହେଲା, ଭଗବାନ ଏତିକି ଖୁସି ହୁଅନ୍ତି। ଆଉ କିଏ ଜାଣିଛନ୍ତି ମହିମା? ଜାନାଦି କବି ନାମ ପ୍ରତାପ, ଜାନାଦି କବି ନାମ ପ୍ରତାପ, ଭୟ କରି ଉଲୁଟା ଜାପ। ଜାନାଦି କବି ନାମ ପ୍ରତାପ, ଜାନାଦି କବି ନାମ ପ୍ରତାପ। ଆଉ କିଏ ଜାଣିଛନ୍ତି ଆଦି କବି? ଆଦି କବି କିଏ? ବାଲ୍ମୀକି। ଜାନ ଆଦି କବି ନାମ ପ୍ରତାପ। ବାଲ୍ମୀକିଙ୍କର କଥା ଆମେ ସମସ୍ତେ ଆମର ଗୋଚରରେ ଅଛି। କଣ ଥିଲେ ସିଏ, କଣ ହେଲେ, କେମିତି ହେଲେ ନା କେବଳ ନାମର ଆଧାରରେ ଆଧାରିତ ହୋଇ କେବଳ ଚୋରି, ଲୁଣ୍ଠନ, ଲୁଟ କରିବା ଛଡା ତାଙ୍କୁ କିଛି ଜଣା ନଥିଲା। ବାରମ୍ବାର ସେଇ କଥା ସାଧୁ ସନ୍ତଙ୍କଠୁ ସିଏ ଶୁଣି ପରିବର୍ତ୍ତନ ହୋଇଯାଇଛନ୍ତି। ସେଇ ପରିବର୍ତ୍ତନରେ ସିଏ ବ୍ରହ୍ମ ସମାନ ସନ୍ଥ ହୋଇପାରିଲେ। ନାମର ମହିମା ଜାଣିନଥିଲେ, କେବଳ କଣ ଜାଣିଥିଲେ? ତାଙ୍କୁ ଯେତେବେଳେ ସନ୍ଥଜୀ କହିଲେ ନା ତୁମେ ନାମ ଜପ, ତୁମେ କାହିଁକି କୁକର୍ମ କରୁଛ? ନା ମତେ ଆସେନି। ଆଉ କଣ ଆସେ ତୁମକୁ? ନା ମତେ କେବଳ ମାରିବା ଆସେ। ଠିକ ଅଛି, ତୁମେ ମରା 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 ମରା, ତୁମେ ମରା ମରା କହୁଛ। ଏଇ ମରା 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 କିଛି ଜାଣିନାହାନ୍ତି। ମରା ମରା ଓଲଟି ନାମ ରାମ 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 ସ୍ୱତ ହୋଇଯାଇଛି, ଆଉ ନାମର ପ୍ରଭାବରେ ସେ ପ୍ରଭାବିତ ହୋଇଯାଇଛନ୍ତି, ସିଏ ଜାଣିନାହାନ୍ତି। ଭାୟା ଗୋ ଭାୟା ଅନକଲ ସାହୁ, ନାମ ଜପତ ମଙ୍ଗଳ ଦିଶି ତାହୁ। ଭାୟା ଗୋ ଭାୟା। ସେଇ କଥା ତୁଳସୀଦାସ କହିଲେ, ଦେଖନ୍ତୁ, ଭାୟା କୁଭାୟ, ଭାଇ ମାନେ ଭାବ ଥାଇ, କୁଭାୟ ଭାବ ନଥାଇ, ଅନକ ମାନେ ଅନ୍ୟମନସ୍କ, ଅଳସ ମାନେ ଅଳସୁଆ ଭାବରେ। ଆମେ ଅଳସ ବେଳେ ହାୟ ରାମ, ହେ କୃଷ୍ଣ କହୁଛେ। ଆମେ ଜାଣିନଥିଲେ ମଧ୍ୟ ସେ ଭାବ ଥାଇ, ଭାବ ନଥାଇ, ଅନ୍ୟମନସ୍କରେ, ଅଳସ ଭାବରେ ଆଉ ଉଲ୍ଟା ଭାବରେ ମଧ୍ୟ ଯେଉଁମାନେ ଜପ କରନ୍ତି, ମଙ୍ଗଳ ଦିଶି ଦଶମୁ। ତୁଳସୀଦାସ କହିଲେ ଦଶ ଦିଗରୁ ତାଙ୍କର ମଙ୍ଗଳ ହୋଇଥାଏ। ତେବେ ନାମର ମହିମା କେତେ ଆମେ ଜାଣିପାରୁଥିବା। ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି, ହେ ମା ଦେବୀ, ଆଉ ଟିକେ ଶୁଣ, ସେଇ ରାମ ନାମକୁ, ସେଇ ଭଗବାନଙ୍କର ନାମକୁ ଆମେ କେମିତି ରଖିବା? ରାମ ନାମ ମଣି ଦୀପ ଧରୁ ଜି ହରେ ହରେ ଦ୍ୱାର, ରାମ ନାମ ମଣି ଦୀପ ଧରୁ ଜି ହରେ ହରେ ଦ୍ୱାର, ତୁଳସୀ ଭୀତର ବାରେ ଯୋ ଉଜିଆର, ତୁଳସୀ ଭୀତର ବାରେ ଯୋ ଉଜିଆର, ରାମ ନାମ ମଣି ଦୀପ ଧରୁ ଜି ହରେ ହରେ ଦ୍ୱାର। ଯେମିତି ଅନ୍ଧକାର ସମୟରେ ଆମେ ଅନ୍ଧାରରେ ଅଛି, ଆମେ ଘରେ ଲଣ୍ଠନଟିଏ ଜଳେଇଲେ ସେଇ ଲଣ୍ଠନଟିକୁ ମନ କହୁଛି, ଆରେ ଯଦି ଦ୍ୱାରବନ୍ଧ ମଝିରେ ରଖିଦେବା ତେବେ ଘର ଭିତରେ ଆଲୋକିତ ହେବ, ବାହାର। ଠିକ ସେହିପରି ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ, ଭଗବାନଙ୍କର ନାମକୁ ଇଏ ମୁଖ ରୂପୀ, ଇଏ ମୁଖ ଦ୍ୱାରରେ ଜିହ୍ବା ରୂପୀ ରୂପୀ ବନ୍ଧରେ ସେଇ ରାମ ନାମ ରୂପକ ମଣି ଦୀପକୁ ଆମେ ପ୍ରଜ୍ୱଳନ କରିବା। ତେବେ କଣ ହବ ନା ଆମର ଅନ୍ତର ଆଉ ବାହାର ସବୁ କିଛି ଆଲୋକ ହେଇଯିବ। ବୋଲେ ଆନନ୍ଦ ଭଗବାନ କି।
ତେଣୁକରି ଆମେ ଭଗବାନଙ୍କର ନାମର ମହିମାକୁ ଜାଣିବା ଦରକାର। ତୁଳସୀଦାସ କହିଲେ, ରାମ ଏକ ତାପସ ଦିଅ ନାରୀ, ନାମ କୋଟି ଖଲ କୁମତି ସୁଧାରୀ। ଭଗବାନ ରାମ ଜଣେ ଜଣକୁ ଉଦ୍ଧାର କରିଥିଲେ, କିନ୍ତୁ ଯେଉଁମାନେ ନାମ ନେଇଛନ୍ତି, ନାମ କୋଟି କୋଟି ଜନତାଙ୍କୁ ଉଦ୍ଧାର କରିଦେଇଛନ୍ତି। ତେଣୁକରି ଭଗବାନଙ୍କ ଠାରୁ ନାମ ଅଧିକ। ପୁଣି ଶଙ୍କର ଭଗବାନ କହୁଛନ୍ତି, ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ। ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ। ରାମଚରିତ ଶତ କୋଟି ପ୍ରିୟ ଜାନେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଭଗବାନ କହିଲେ, ହେ ଦେବୀ, ବ୍ରହ୍ମ ରାମ ତେ ନାମ ବଡ଼। ଏ ସମସ୍ତ କଥାକୁ ମୁଁ ବିଚାର କରି ବ୍ରହ୍ମଙ୍କ ଠାରୁ ନାମକୁ ମୁଁ ବୟୋଶ୍ରେଷ୍ଠ ବୋଲି ହାର କଲି। ବ୍ରହ୍ମ ରାମ ତେ ନାମ ବଡ଼। ନାମ କେମିତି ନା, ଯୋଉମାନେ ବର ଦିଅନ୍ତି, ବରଦାତା ମାନଙ୍କୁ ମଧ୍ୟ ବରଦାନ ଦେଇଥାନ୍ତି। ତେଣୁକରି ବ୍ରହ୍ମଙ୍କ ଠାରୁ ଏଇ କଥା ମୁଁ ବିଚାର କରି ରାମଚରିତ ଶତ କୋଟି, ରାମଚରିତ ମାନସ ମହାଗ୍ରନ୍ଥରୁ ମୁଁ ଏଇ ନାମକୁ ସାର ଅଂଶ କରି ବାହାର କଲି। ତେବେ ଆମେ ଚିନ୍ତା କରିବା, ଭଗବାନଙ୍କର ନାମ କେତେ ଆମ ପାଇଁ ଆବଶ୍ୟକ। ଆମେ ପ୍ରତି ମୁହୂର୍ତ୍ତରେ, ଆଗ କାଳରେ ନାଁ ସବୁ ଦଉଥିଲେ ନା ପିଲାମାନଙ୍କୁ, ଛୁଆମାନଙ୍କୁ ସବୁ କୃଷ୍ଣ, ଗୋବିନ୍ଦ, ନାରାୟଣ ଏସବୁ ନାମ ଦଉଥିଲେ। ଆଜିକାଲି ଆଉ ସେ ନାମ ଚାଲିଗଲାଣି। ଆଜିକାଲି ବଣ୍ଟି, ମଣ୍ଟୁ, ପିଣ୍ଟୁ, ଚିଣ୍ଟୁ, ଯୋଉଟା କି ନାମର କିଛି, ପ୍ରତ୍ୟେକ ନାମର କିଛି ଅର୍ଥ ରହିବା ଦରକାର ନା ନାହିଁ? କଣ ଅଛି ଆମେ ଚିନ୍ତା କରିବା ଦରକାର। ପ୍ରତ୍ୟେକ ନାମର ଶବ୍ଦର ଅର୍ଥ ଅଛି ନା ନାହିଁ? ନାମ ଗୋଟେ ଶବ୍ଦ ନା ନାହିଁ? ସେଇ କଥା ଆମେ ଚିନ୍ତା କରିବା। ସେଇ କଥା ଶୁଣୁଥିଲେ ଯେ ଆଗ କାଳରେ ବିଚାର କରୁଥିଲେ, ବିଶ୍ୱାସ ଥିଲା। ଆଜିକାଲିର ନାମରେ କିଛି ମାହାତ୍ମ୍ୟ ନାହିଁ। ଆଉ କିଏ ଜାଣିଛନ୍ତି ନାମର ମହିମା? ନାରଦ ଜାନେ ନାମ ପ୍ରତାପ, ଜଗପ୍ରିୟ ହରି ହରି ହର ପ୍ରିୟ ବାପ। ନାମ ଜପତ ପ୍ରଭୁ କିନ୍ନ ପ୍ରତାପ, ଭଗତ ଶିରୋମଣି ପ୍ରହ୍ଲାଦ। ନାରଦ ଜାଣିଛନ୍ତି ନାମର ମହିମା। ନାରଦଙ୍କର ପୂର୍ବଜନ୍ମ କଥା ଟିକେ ସ୍ମରଣ କଲେ, ନାରଦ କୁଆଡ଼େ ପୂର୍ବଜନ୍ମରେ ଜଣେ ଶୂଦ୍ର ପରିବାର ଜନ୍ମ ହୋଇଥିଲେ। ବାଲ୍ୟକାଳରୁ ପିତା ଛେଉଣ୍ଡ ହେଇଗଲେ। ମା କୌଣସି ଗୋଟେ ବ୍ରାହ୍ମଣ ପରିବାରରେ ଏ ପୁତ୍ରକୁ ନେଇ କାମଧାମ କରି ସେଇଠି ଚଳୁଥିଲେ, ଭରଣ ପୋଷଣ। ଆଉ ସେଇ ପରିବାରରେ ସଦା ସର୍ବଦା ନିତ୍ୟ ସତ୍ସଙ୍ଗ ସନ୍ଧ୍ୟାବେଳେ ହୁଏ। ଆଉ ସେଇ ସତ୍ସଙ୍ଗରେ ଇଏ ଯାଇ ବସନ୍ତି ନାରଦ, ପୂର୍ବଜନ୍ମରେ ଯୋଉ ଶୂଦ୍ର ବାଳକ ହୋଇଥିଲେ। ସେଇ କୁହାଯାଏ ନାରଦ ସେଇ ପ୍ରଭାବରେ, ପ୍ରତିଦିନ ସେଇ ସତ୍ସଙ୍ଗର ପ୍ରଭାବରେ ସେ ପ୍ରଭାବିତ ହୋଇ ଆଜି ନାରଦ ମହର୍ଷି ବ୍ରହ୍ମ ସମାନ ହେଇଛନ୍ତି। ଆଉ କିଏ ଜାଣିଛନ୍ତି? ପ୍ରହ୍ଲାଦ ଜାଣିଛନ୍ତି। ଛୋଟ ଛୋଟ ବାଳକ ଧ୍ରୁବ, ପ୍ରହ୍ଲାଦ ମଧ୍ୟ ଅତି କମ ବୟସରେ ଭଗବାନଙ୍କୁ ଜପ କରି ଭଗବାନଙ୍କୁ ପାଇପାରିଛନ୍ତି। ଆଉ ଆମେ ସଦା ସର୍ବଦା ଆମେ ଭୁଲି ଯାଉଛେ ଭଗବାନ କିଏ, କାହିଁକି ଭଗବାନଙ୍କୁ କେବଳ ଆହାର, ନିଦ୍ରା, ଭୟ ସାମାନ୍ୟ। ଆମେ ଏଇ ଚାରିଟାରେ ସୀମିତ ରହୁଛେ। ଖାଲି ଖାଇଲେ, ପିଇଲେ, ଶୋଇଲେ, ବସିଲେ, ପିନ୍ଧିଲେ, ଏ ସାରା କଲେ। ତା ସହିତ ଆମେ ଭଗବାନ, ଆମେ ଖାଇଛେ ଆଜି, ପ୍ରଭୁ କି ସୁନ୍ଦର ଦାନ ଆପଣ। ସକାଳୁ ଉଠିଲେ ଭଗବାନଙ୍କୁ ଟିକେ ସ୍ମରଣ କରିବା, ହେ ପ୍ରଭୁ, ସତରେ ଆପଣ ମୋ ସହିତ ଏମିତି ଆଟାଚମେଣ୍ଟ ରଖିଛନ୍ତି ବୋଲି ମୁଁ ଆଜି ଶେଯରୁ ଉଠି ବସିପାରିଲି। କେବେ କେବେ ଆମେ କହିପାରିବା କି ରାତିରେ ଶୋଇଛନ୍ତି, ସକାଳୁ ଉଠିବା, ଏମିତି କିଛି ଅଛି କି? ଗ୍ୟାରେଣ୍ଟି ଅଛି ନା? ଅନେକ ଥର ଆମେ ଶୁଣୁଛେ ଏମିତି କୋଳାହଳ ହେଇଯାଏ, ନାହିଁ କିଛି ହେଇନି ବା, ରାତିରେ ଖାଇଲେ ପିଇଲେ, ବାପା ଜଣକ ଶୋଇଲେ, ସକାଳୁ ଉଠିଲା ଠିକ। कभी कभी ऐसा भी होता है। ତେବେ ଭଗବାନଙ୍କୁ ସେଇଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା, ହେ ପ୍ରଭୁ, ମୋ ସହିତ ଆପଣ ସମ୍ପର୍କ ରଖିଛନ୍ତି ବୋଲି ମୁଁ ଆଜି ଉଠି ବସିପାରିଲି। ଆପଣ ମୋତେ ସବୁ କିଛି ଦେଇଛନ୍ତି, ସେଇଥିପାଇଁ ମୁଁ ତାପରେ ପରିବର୍ତ୍ତେ ଆପଣଙ୍କୁ କଣ ଦେବି? तूने मुझे मालिक बहुत कुछ दिया है, तूने मुझे।
बहुत शुक्रिया है, तेरा शुक्रिया है, तेरा शुक्रिया है, तेरा शुक्रिया है, तेरा शुक्रिया है। ବାସ୍, ଭଗବାନଙ୍କୁ ଟିକେ ଧନ୍ୟବାଦ ଦେବା, ସେତିକି ମଧ୍ୟ ଆମେ ଭୁଲି ଯାଉଛେ। ସେଇ କଥା ଆମର ଗୁରୁ ମହାରାଜ କହିଲେ, ସକାଳୁ ଉଠିଲେ ଆମେ start the day with God, fill the day with God, end the day with God. This is the way to God. ଦିବସ ଆରମ୍ଭ ଆମର ପ୍ରଭୁଙ୍କ ସ୍ମରଣ, ଦିନ ସାରା କଟିବ ପ୍ରଭୁଙ୍କ ସ୍ମରଣରେ, ଦିନର ଅବସାନ ହେବ ପ୍ରଭୁଙ୍କ ସ୍ମରଣ। ସବୁବେଳେ ନିଜକୁ କହିବା, ହେ ପ୍ରଭୁ, ମତେ ଏମିତି କିଛି କରିଦିଅନ୍ତୁ ଯେ ମୁଁ ଦିନ ସାରା କୌଣସି ନା କୌଣସି କାହାର ସେବାରେ ସହଯୋଗରେ ନିଜକୁ ହଜେଇ ନ ବାସ୍, ଆଉ ଯାହାର ସେବା କରିବା, ମାନବ ସେବା ହିଁ ମାଧବ ସେବା। ଭଗବାନ ତାଙ୍କରି ହୃଦୟରେ ଅଛନ୍ତି। କୀଟ ପତଙ୍ଗ ତରୁ ତୃଣ ସବୁଠି ଯେ ନାରାୟଣ। ମୁଁ ନାରାୟଣଙ୍କ ସେବା କରୁଛି, ଏଇ ଭାବରେ କଲେ ଭଗବାନ କେତେ ଯେ ଆମ ଉପରେ ସନ୍ତୋଷ। ଆଉ ରାତିରେ ଶଯ୍ୟାକୁ ଗଲାବେଳେ ସେଇ କଥା ଭଗବାନ, ହେ ପ୍ରଭୁ, ଆପଣ ହଉଛନ୍ତି ବୋଧ ପିତା, ମୁଁ ହଉଛନ୍ତି ଅବୋଧ ସନ୍ତାନ। ଆଉ ଏ ଅବୋଧ ଭିତରେ ଯାହା କିଛି ମୁଁ ଭୁଲ ଭଟକା କରିଦେଇଛି, ତାହା ମୁଁ ଆପଣଙ୍କର ପାଦରେ ନାରାୟଣଙ୍କୁ ସମର୍ପଣ, ମତେ କ୍ଷମା କରିଦେବେ। ବାସ୍, ଭଗବାନ ଏହା ହିଁ ଚାହାନ୍ତି। ତେଣୁକରି ଏଇ ଭାବରେ ଆମେ ଭଗବାନଙ୍କୁ ସ୍ମରଣ କରିବା। ଆଉ ଏଇ ସବୁ ଆମକୁ କୋଉଠୁ ମିଳିଥାଏ ନା ଧ୍ରୁବ କଣ, ପ୍ରହ୍ଲାଦ କଣ, କାହାର ନା କାହାର। ଆମେ ବାଲ୍ମୀକି ନାରଦଙ୍କର କଥା ଶୁଣିଲେ ସେ ବି ସତ୍ସଙ୍ଗର ପ୍ରଭାବରେ। ଆମେ ମହା ନାରଦଙ୍କର କଥା କହିଲେ ସିଏ ବି ମହା ସତ୍ସଙ୍ଗର ପ୍ରଭାବରେ। ସତ୍ସଙ୍ଗ ମାନେ ଆମେ ସବୁବେଳେ ଭାବୁଛେ କେତେ ଲୋକ ଏମିତି, କେତେ ଠୁଳ ହେବା, ଭଜନ କୀର୍ତ୍ତନ କରିବା। କେବେ ସାହା ଭାବନ୍ତୁ ନାହିଁ। ସତ୍ସଙ୍ଗ ଅର୍ଥ ହଉଛି ଉତ୍ତମ ସଙ୍ଗ। ଦୁଇ ଜଣ ବସିକି ଭଗବାନ କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି। କେତେ ଜଣ ଥିଲେ? ଜଣେ ଶ୍ରୋତା, ଜଣେ ବକ୍ତା। ଉତ୍ତମ ସଙ୍ଗ ସଙ୍ଗେ ଯାର ସେ କରେ ଉତ୍ତମ ଆଚାର। ତେଣୁକରି ଏ ଜୀବଟା ଆମେ ସବୁବେଳେ ସତ୍ସଙ୍ଗକୁ ଯିବା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନର ତନୁ। ଅସତ ସଙ୍ଗ କରେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସବୁ ଝାଡୁଛି ମକରନ୍ଦ। ପ୍ରେମ ମାନ କରି ଆନନ୍ଦେ ଭଜନ କରି ଆରେ, ହରିତେ ହରି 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 କରିବେ ଭଗବାନ। ନାରାୟଣ ଭଗବାନ କି। ସେଇ କଥା ଆମେ ସତ୍ସଙ୍ଗରୁ ଆମେ ସବୁବେଳେ ପାଇବା। କେବଳ ସତ୍ସଙ୍ଗ। ସବୁବେଳେ ଆମେ ସାଙ୍ଗ ବାଛିବା ଉତ୍ତମ ସଙ୍ଗ। ସଂସାରରେ କେବଳ ଖାଇବା, ପିଇବା, ଶୋଇବା, ବସିବା, ଏଇ କଥା ବା ସଂସାର କଥା ବା ସଂସାର କଥା ସବୁବେଳେ ବୃଥା ଆଉ ବ୍ୟଥା। ଭଗବାନଙ୍କର କଥା ହଉଛି ଗାଥା। ସେଇ ଗାଥାକୁ ଯଦି ଆମେ ଶୁଣିବା, କହିବା, ଆମର ଜୀବନର ବୃଥା ଦୂର ହବ, ବ୍ୟଥା ଦୂର ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁକରି ଧ୍ରୁବ ମଧ୍ୟ ସେଇ କଥା ଜାଣିଥିଲେ। ଭଗବାନଙ୍କର ଯେତେବେଳେ ଧ୍ରୁବ ଏମିତି ଦୁଃଖ ପାଇଲେ, ଯେ ତପସ୍ୟା କଲେ, ବିମାତାଙ୍କର ହତାଦର ସହ୍ୟ କରିପାରିଲେ ନାହିଁ। ମା ତାଙ୍କୁ କି ଉପଦେଶ ଦେଲେ? ଇଏ ହଉଛନ୍ତି ପ୍ରକୃତ ମା, ଯିଏ ନିଜ ସନ୍ତାନକୁ ସଂସ୍କାର ଶିକ୍ଷା ଦେଇଥାଏ। କଣ କହିଲେ ସୁନୀତି ମା? ନା, ତୁ ଭଗବାନଙ୍କର କୋଳରେ ବସିପାରିବୁ, ସେଇ ପରମ ପିତାଙ୍କର ତୁ ସ୍ମରଣ କରିବୁ। ସେଇ ପରମ ପିତାଙ୍କୁ ଖୋଜି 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 ଆଜି ଧ୍ରୁବ ପଳେଇଲେ ବଣ ମଧ୍ୟକୁ। ଯାଇକି କେବଳ ତପସ୍ୟା କଲେ, ଖାନା ପିନା ସବୁ ତ୍ୟାଗ କଲେ। ସେ ଭଗବାନ କି, ସେ ପରମ ପିତା କି, ସେ ପରମେଶ୍ୱରଙ୍କୁ ମୁଁ ଦର୍ଶନ କରିବି, ଏ ଲାଳସାରେ ଭଗବାନଙ୍କୁ ତପସ୍ୟା କରି ଏଇ 5-7 ବର୍ଷର ବାଳକର ତପସ୍ୟାରେ ଭଗବାନ ସନ୍ତୋଷ ହୋଇଥିଲେ। ଇଏ ହେଉଛି ଭାରତବର୍ଷ, ଯୋଉ ଭାରତବର୍ଷରେ 5-7 ବର୍ଷର ବାଳକର ଏ ତପସ୍ୟାରେ ବଶୀଭୂତ ହୋଇ ସ୍ୱୟଂ ନାରାୟଣ ଓହ୍ଲେଇ ଆସିଛନ୍ତି। ସମସ୍ତେ ଏଇଭଳିଆ ତପସ୍ୟା କଲେ। ପ୍ରହ୍ଲାଦ ମଧ୍ୟ ସେଇ କଥା, ଭଗବାନଙ୍କୁ ହିରଣ୍ୟକଶିପୁର ଅନେକ ଦାରୁଣ ଦୁଃଖ ସହ୍ୟ କରିପାରିଲେ ନାହିଁ, କେବଳ ଭଗବାନଙ୍କୁ ତପସ୍ୟା କଲେ, କୌଣସି ପ୍ରକାର ବାଧା ବିଘ୍ନ ହେଲା ନାହିଁ। ଆମେ ସମସ୍ତେ ଜାଣିଛେ କେତେ ପ୍ରକାର ହିରଣ୍ୟକଶିପୁ କଷ୍ଟ ହେଇଛି। ଯେତେବେଳେ ଭଗବାନ ଆସିଲେ, ଆଉ ଦେବତାମାନେ ମଧ୍ୟ ପୁରା ଭୟଭୀତ ହୋଇଗଲେ। ଯୋଉ ନରସିଂହ ଅବତାର ଧରି ସମସ୍ତେ ଶାନ୍ତ କରିପାରିଲେ ନାହିଁ ଭଗବାନଙ୍କୁ, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ନେଇ ଆସିଲେ। ହେ ମା ଦେବୀ, ତୁମେ ଶାନ୍ତ କର।
ନମସ୍ତେ ପ୍ରଭୁ ଭଗବାନ, ବ୍ରହ୍ମ ପୁରୁଷ ତୋର ନାମ, ତୁ ଅନୁଗ୍ରହ ମତେ କର, ବାଳକ ଗାଏ ରକ୍ଷା କର, ଅନାଦି ଅଖଣ୍ଡ ଅନନ୍ତ, ଶରଣ ଗଲି ରଘୁନାଥ, ଅନାଦି ଅଖଣ୍ଡ ଅନନ୍ତ, ଶରଣ ଗଲି ରଘୁନାଥ, ଗୋବିନ୍ଦ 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 ଭଗବାନ କି। ଏହିପରି ଭଗବାନଙ୍କର ନାମ ଗାଇଲେ, ଭଗବାନଙ୍କୁ ତପସ୍ୟା କଲେ ଭଗବାନ ଶାନ୍ତ ହେଇଗଲେ। କେତେ ଭଗବାନ, କେତେ କରୁଣା ସାଗର ଯେ ଭଗବାନଙ୍କୁ କେବଳ ନାମ ନିଅନ୍ତି, ତପସ୍ୟା କରନ୍ତି, ଭାବ ଭକ୍ତିରେ ଭଗବାନ ବନ୍ଧା ହେଇଯାଆନ୍ତି। ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ତୁ ତାକୁ ପୋଷିଲେ ସେ ତୋତେ ପୋଷଇ, ତୁ ତାକୁ ପୋଷିଲେ ସେ ତୋତେ ପୋଷଇ, ସିଏ ସ୍ୱରୂପ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ଭଗବାନଙ୍କୁ ଯିଏ ଥରେ ମାତ୍ର ଉଚ୍ଚାରଣ କରନ୍ତି, ଭଗବାନଙ୍କ ପାଦ ଆଗକୁ ଯିଏ ପାଦେ ଆଗକୁ ଯାଆନ୍ତି, ଭଗବାନ ଅନେଶ୍ୱତ ପାଦ ତାଙ୍କରି ପାଖକୁ ଆସନ୍ତି। ଇଏ ସବୁ ହେଉଛି ଭଗବାନଙ୍କର ନାମର ମହିମା। ଏଇ ନାମ କୋଉଟା ମିଳିଥାଏ? ଆମକୁ ସତ୍ସଙ୍ଗରୁ ମିଳିଥାଏ। ତେବେ ଆମ ଜୀବନର ଲକ୍ଷ୍ୟ ରହିବା ଦରକାର। ସତ୍ସଙ୍ଗ ହେଉଛି ଆମ ଜୀବନର ପ୍ରିୟ ଧ୍ୟେୟ ଲକ୍ଷ୍ୟ ରହିବା ଦରକାର। କାରଣ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ସତ୍ସଙ୍ଗରେ, ବିନା ରାମ କୃପାରେ ଏ ଜୀବନକୁ ଆମକୁ ମୁକ୍ତି ମିଳିନଥାଏ। ତେଣୁକରି ସତ୍ସଙ୍ଗ ଆଉ କଣ କରୁଥିଲେ ନା, ସତ୍ସଙ୍ଗ ସବୁ ପ୍ରକାର ଯୋଉ ଯୋଉ କୁମାର୍ଗରେ ଯାଆନ୍ତି ଯୋଉମାନେ, ଖଳମାନଙ୍କୁ ମଧ୍ୟ, ଦୁଷ୍ଟମାନଙ୍କୁ ମଧ୍ୟ, ଯୋଉମାନେ ସତ୍ସଙ୍ଗକୁ ଯାଆନ୍ତି, ସମସ୍ତଙ୍କୁ ଶଠ ସୁଧରଇ ସତସଙ୍ଗତି ପାଇ। ଶଠମାନେ ମଧ୍ୟ ସୁଧୁରି ଯାଆନ୍ତି, ପାରସ ପରସ କୁଥାକୁ ସୁଧାରି। ତୁଳସୀ ଦାସ ସେଇ କଥା କହିଲେ। ପୁଣି କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ଧନ। ଜୀବନ ଯୋଉ ପର୍ଯ୍ୟନ୍ତ ଅଛି, ଏଇ ଜୀବନକୁ ଆମେ ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିବା, ସାଧୁ ସନ୍ଥଙ୍କର ସେଇ ଲକ୍ଷଣକୁ ଆମେ ନିରୀକ୍ଷଣ କରିବା ଆଉ ସେଇ ଭାବରେ ଆମେ ଆଗକୁ ବଢ଼ିବା, ତାଙ୍କୁ ଅନ୍ୱେଷଣ କରିବା। କାରଣ ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱ, ନିସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱ, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତି। ଜୀବନର ମୁକ୍ତି ପାଇଁ ସର୍ବପ୍ରଥମେ ଆମର ସତ୍ସଙ୍ଗ ଆବଶ୍ୟକ। ତେଣୁ ଶେଷରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ସୋଇ ସତସଙ୍ଗ କରଉ ମନ ଲାଇ, ଲୋକ ବିବେକ ସମ୍ମାନ ଉଠାଇ। ସୋଇ ସତସଙ୍ଗ। ଏହି ସଂସାର ସାଗରକୁ ତରିବା ପାଇଁ ବା ଦୁର୍ଲଭ ମାନବ ଜୀବନକୁ ଆମେ ସଫଳ କରିବା ପାଇଁ, ସୁଲଭ କରିବା ପାଇଁ ବେଦରେ ମଧ୍ୟ ଏହି କଥା କୁହାଗଲା, ଭଗବାନଙ୍କର ନାମ ଆଉ ସତ୍ସଙ୍ଗ ହେଉଛି ଏକମାତ୍ର ଉପାୟ। ଅତଏବ ଆମେ ନିଜ ମନକୁ ଆମେ ସବୁବେଳେ ସତ୍ସଙ୍ଗରେ ଭଗବାନଙ୍କର ନାମରେ ହଜେଇ ମଜେଇ ଦେବା। ପ୍ରଭୁ ଆମକୁ ସେଇ ପୁରୁଷାର୍ଥ ପ୍ରଦାନ କରନ୍ତୁ। ସେଇ ନାମରେ ଆମେ ଟିକେ ସମୟ, ଗୋଟେ 2 ମିନିଟ, ସେଇ ନାମକୁ ଆମେ 2 ମିନିଟ କୀର୍ତ୍ତନ କରି ମୋର ଆଜି ସେବାକୁ ସମ୍ପୂର୍ଣ୍ଣ କରିବି। ନାରାୟଣ ନାରାୟଣ ଭଜରେ ମନ, ଚିରକାଳ ନ ରହିବ ଧନ ଜୀବନ, ଚିରକାଳ ନ ରହିବ ଧନ ଜୀବନ। ନାରାୟଣ ନାରାୟଣ ଭଜରେ ମନ, ନାରାୟଣ ନାରାୟଣ ଜପରେ ମନ, ଚିରକାଳ ନ ରହିବ ଧନ।
ବିବାହ ପ୍ରସଙ୍ଗକୁ ଆମେ ଆଲୋଚନା କରି କାର୍ଯ୍ୟକ୍ରମ। ହରି ଓମ୍। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ଶ୍ରୀରାମ ନାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆତ୍ମା ତ୍ୱं ଗିରିଜାପତେ ସହଚରା ପ୍ରାଣା ଶରୀରं ଗୃହं ପୂଜା ବିଷୟୋପଭୋଗରଚନା ନିଦ୍ରା ସମାଧି ସଞ୍ଚାରୋ ପ୍ରଦକ୍ଷିଣା ବିଧି ସ୍ତୋତ୍ରାଣି ସର୍ବା ଗିରା। ସଂସାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରା। ଯଦ୍ୟତ୍ କର୍ମ କରୋମି ତଦଖିଳं ସମ୍ଭୂତବାରାଧନା ସମ୍ଭୂତବାରାଧନା। ଆତ୍ମା ତ୍ୱं ଗିରିଜାପତି। ଆମ ସମସ୍ତଙ୍କ ଭିତରେ ଚେତନା ରୂପରେ ଶିବ ଅଛନ୍ତି। ଶିବ ବିନା ସବୁ ସଂସାର। ଶିବ ଚାଲିଗଲେ ଶରୀର ଶବ ହେଇଯାଏ। ଆଉ ସେ ଶିବ କୋଉ ଭାବରେ ଅଛନ୍ତି? ଆତ୍ମା ରୂପରେ ଅଛନ୍ତି। ପାର୍ବତୀ କୋଉ ଭାବରେ ଅଛନ୍ତି? ଗିରିଜାମତୀ, ବୁଦ୍ଧି ଭାବରେ ଅଛନ୍ତି। ମନ କହିଲେ ବୁଦ୍ଧି କହିଲେ, ବୁଦ୍ଧି ସ୍ତ୍ରୀ କହିଲେ ଆତ୍ମା ତ୍ୱं ଗିରିଜାପତି। ଏବଂ ତାଙ୍କର ସହଚର ମାନେ କିଏ? ପ୍ରାଣ ଶରୀର ଗୃହ। ଏ ଶରୀର ହେଉଛି ତାଙ୍କର ଗୃହ। ଏବଂ ଆମେ ଯାହା ଯାହା ଭୋଜନ କରୁଛୁ ତାଙ୍କର ସେବା ପ୍ରସାଦ, ଆମେ ଯାହା ଯାହା କହୁଛୁ ତାଙ୍କର ଭଜନ, ଏବଂ ଯୁଆଡ଼େ ଯୁଆଡ଼େ ଯାଉଛୁ ତାଙ୍କର ପ୍ରଦକ୍ଷିଣ, ଯାହା ଯାହା କର୍ମ କରୁଛୁ ତାଙ୍କର ଉପାସନା। ତେବେ କହିବାର ତାତ୍ପର୍ଯ୍ୟ ହେଉଛି, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶିବ ମାନସ ପୂଜା ସ୍ତୋତ୍ରରେ ଏଇ କଥା କହିଲେ ଯେ ଆମ ସମସ୍ତଙ୍କ ଭିତରେ ଶିବ ଭଗବାନ ଅଛନ୍ତି, ପାର୍ବତୀ ଅଛନ୍ତି। ବାସ୍ ତୁଳସୀ ଦାସ କହିଲେ ଅଛନ୍ତି ଯେ ତାଙ୍କର ଏକାକାର ହେବା ଦରକାର। ନିଜର ଅନ୍ତର ଚେତନାର, ଯେମିତି ମନ ଜାଣେ ବାପ ମା ଜାଣେ, ମନ ଜାଣେ ବାପ ମା ଜାଣେ, ସେମିତି ଇଏ ଅନ୍ତରାତ୍ମାର ପୁକାର, ଅନ୍ତର ମନର ପୁକାରକୁ ବୁଝିବା ଦରକାର। ତେଣୁକରି ଯେଉଁ ଅନ୍ତର ଭିତରେ ଯେଉଁ ଚେତନା ଅଛି, ଯେଉଁ ଆତ୍ମା ଶିବ ଅଛନ୍ତି, ଯେଉଁ ଗୁରୁ ଅଛନ୍ତି, ବୁଦ୍ଧି ଯେଉଁ ପର୍ଯ୍ୟନ୍ତ ସେ ଗୁରୁଙ୍କର ଶିବଙ୍କର ଆଶ୍ରିତ ହେବ ନାହିଁ, ତାଙ୍କ ସହିତ ଏକ ହେବ ନାହିଁ, ତେବେ ତାର ବିକାଶ ହେବ ନାହିଁ। ତାର କ'ଣ ହେବ? ବିନାଶ ହେବ। ତେବେ ରାମଚରିତ ମାନସ ଆରମ୍ଭ କଲେ ନା ଯାଜ୍ଞବଲ୍କ୍ୟ ମହାମୁନି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚନ୍ତେ। ଭରଦ୍ୱାଜ ମୁନି ଦେଖିଲେ ଯାଜ୍ଞବଲ୍କ୍ୟ ମହାମୁନି ଉଚିତ ବକ୍ତା, ହରିକଥା ତାଙ୍କଠାରୁ ଶ୍ରବଣ କରିବା କହି ତାଙ୍କୁ ଯଥାମାନ୍ୟ ଦେଇ ବ୍ୟାସାସନରେ ବସେଇ ପୂଜା ବନ୍ଦାପନା ଚନ୍ଦନ ଫୁଲ ସବୁ ଦେଇ ବନ୍ଦାପନା କରି ନିବେଦନ କରନ୍ତେ ଯାଜ୍ଞବଲ୍କ୍ୟ ମହାମୁନି କହିବା। ତେବେ କ'ଣ କଲେ ନା ରାମଚରିତ ପୂର୍ବରୁ ଶିବଚରିତ, ଅର୍ଥାତ୍ ଇଷ୍ଟଙ୍କର କଥା ଶୁଣିବା ପୂର୍ବରୁ, ଇଷ୍ଟ ବନ୍ଦନା ପୂର୍ବରୁ ଗୁରୁ ବନ୍ଦନାର ବିଧାନ ଅଛି। ତେଣୁକରି ରାମ କଥା ପୂର୍ବରୁ ଶିବ କଥା କହିଲେ, କାରଣ ଶିବ କଥା ବାହାରର କଥା ନୁହଁ, ଆମ ଅନ୍ତରର କଥା। ଆମ ଅନ୍ତର ଭିତରେ ଶିବ ଭଗବାନ ଆତ୍ମା ରୂପରେ ଅଛନ୍ତି। ଏବଂ ପାର୍ବତୀ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଯେତେବେଳେ ଏକବାର କୁମ୍ଭଜ ଋଷି ପାଇଁ କିଏ କହିଲେ, ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜ ଆଦିଙ୍କୁ କହିଲେ, ଏକବାର କୁମ୍ଭଜ ଋଷି ଯେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଭଗବାନ ଶଙ୍କର ମା ସତୀଙ୍କୁ ନେଇକି ଗଲେ, ଯାହା ପାର୍ବତୀଙ୍କ ପୂର୍ବଜନ୍ମ ମା ସତୀ। ତେବେ ସତୀ ମାତାଙ୍କୁ ନେଇକି ଭଗବାନ ଶଙ୍କର ଗଲେ କୁମ୍ଭଜ ଋଷିଙ୍କ ଆଶ୍ରମରେ। ତେବେ ଭଗବାନ ଭୋଲେ ବାବା ଯାହାଙ୍କୁ ମୁନିମାନେ ତପସ୍ୟା କରି ତାଙ୍କ ନିକଟକୁ ଯିବା କଥା, ଏମାନେ କିଛି ତପସ୍ୟା କରିନାହାନ୍ତି, ପଚାରି ନାହାନ୍ତି, ଡାକି ନାହାନ୍ତି, ନିମନ୍ତ୍ରଣ କାର୍ଡରେ ନାଁ ଛପେଇ ନାହାନ୍ତି, ଆଗରୁ ଜଣେଇ କିଛି କରିନାହାନ୍ତି। ଇଏ ଭଗବାନ ଶିବ ନିଜ ପ୍ରୋଟୋକଲ ଛାଡ଼ିକି ଏମିତି ଯିବାଟା ଠିକ ହେଲାନି ବୋଲି ବୋଧେ ମା ସତୀଙ୍କୁ ପସନ୍ଦ ଲାଗିଲାନି। ତେଣୁକରି ସେ ଫିଜିକାଲି ପ୍ରେଜେଣ୍ଟ ହେଲେ ମଧ୍ୟ ମେଣ୍ଟାଲି ଆବସେଣ୍ଟ। ଭଗବାନ ଶିବ ରାମ କଥା ଶୁଣିଲେ, ପୁଣି କହିଲେ, ପ୍ରଥମେ ଶ୍ରୋତା ହେଇକି ବସିଲେ, ପୁଣି ବକ୍ତା ହେଇକି କହିଲେ। ଏ ସବୁ କଥାରେ ମା ସତୀ ବଡ଼ ଘର ଝିଅ, ଦକ୍ଷ ପ୍ରଜାପତିଙ୍କର କନ୍ୟା, ବୋଧେ ସେ ଅଭିମାନର ବଶ ହେଇ ଆଉ ଶିବ ଭଗବାନଙ୍କର ପତ୍ନୀ ଅଭିମାନର ବଶ ହେଇ ରାମ କଥା ଶୁଣିଲେ ନାହିଁ। ଏବଂ ରାସ୍ତାରେ ଗଲାବେଳେ ଭଗବାନ ରାମଙ୍କର ଦର୍ଶନ ହୁଏ। ସେ ସମୟରେ ବନବାସୀ ରାମଚନ୍ଦ୍ର ମା ଜାନକୀଙ୍କୁ ଖୋଜୁଛନ୍ତି, କାନ୍ଦୁଛନ୍ତି, ବିକଳ ହେଇକରି କାନ୍ଦିବାର ଦେଖିଲେ ମହାଦେବ ଜୟ ହେଉ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଏ କଥା କହିଲେ, କିନ୍ତୁ ସତୀ ମାତା ଜୟ କହିଲେ। ଭଗବାନ ଶିବ ସଚ୍ଚିଦାନନ୍ଦ ଭଗବାନ କି କହିକିରି ନିଜେ ଜୟ କରିଦେଲେ, ସତୀ ମାତା ଜୟ କଲେନି, କାରଣ ସେ ଅନ୍ୟ ମନସ୍କ ଥିଲେ। ଏବଂ କହିଲେ କାହାକୁ ଜୟ? ଏଇ ଟୋକାଟାକୁ ଗୋଟେ କାନ୍ଦୁଛି ବୋଧେ। ପୁଣି ତାଙ୍କର ସତୀ ମାତାର ସାଧାରଣ ନାରୀ ନୁହନ୍ତି ନା, ଈଶ୍ୱରଙ୍କ ଇଚ୍ଛା ବଳ ଲୀଳା ପାଇଁ ଏ କଥା ହେଇଛି। ତେବେ ସେ ଜାଣିପାରିଲେ ଏ ଜଣେ ରାଜକୁମାରୀ, ଏ ଜଣେ ଯୁବକ, ତାର ସ୍ତ୍ରୀ ହଜିଯାଇଛି, ଆଉ ଯେମିତି କାନ୍ଦୁଛନ୍ତି ସ୍ତ୍ରୀ ହଜିଲେ କାନ୍ଦେ, ଏ ପାଗଳା ଭଳିଆ କାନ୍ଦୁଛି। ଏ ପାଗଳା କଣ ତମେ ନିଶାଗ୍ରସ୍ତ ଭଳିଆ ସଚ୍ଚିଦାନନ୍ଦ ଭଗବାନଙ୍କୁ ଜୟ କହୁଛ? ହେ ଦେବୀ, କୁମ୍ଭ ଋଷିଙ୍କ ଠାରେ ଯୋଉ କଥା ଆମେ ଶୁଣୁଥିଲେ ସେଇ ରାମ। କହିଲେ ମା କହିଲେ ପରୀକ୍ଷା କରିବା ପାଇଁ ଦେଖିଲେ, ଏବଂ ଯେତେବେଳେ ପରୀକ୍ଷା କରିବା ପାଇଁ ଗଲେ ସୀତାଙ୍କ ରୂପ ଧାରଣ କଲେ ମହାପ୍ରଭୁ ରାମଚନ୍ଦ୍ର କାଳେ ଲୁଚା ଛପା ଲୁଚକାଳି ଖେଳିଲେ। ମହାପ୍ରଭୁ ହାତ ଧରି କହିଲେ, ମହାପ୍ରଭୁ ମା ପ୍ରଣାମ, ଆଉ ଆଜି କଣ ଏକାକୀ ବୁଲୁଛନ୍ତି, ବୃଷକେତୁ କୁଆଡ଼େ ଗଲେ? ଲଜ୍ଜାବୋଧ କରି ଫେରି ଆସିଲେ ଏବଂ ଯୋଉଠି ଦେଖିଲେ ସୀତାରାମଙ୍କୁ ଦେଖିଲେ, ସୀତା ହଜି ନାହାନ୍ତି, ସବୁବେଳେ ରାମଙ୍କ ନିକଟରେ ଅଛନ୍ତି ଅନୁଭବ କଲେ। ଏବଂ କଛୁ ନ ପରୀକ୍ଷା ଲିଙ୍ଗ ଗୋସାଇଁ କିନ୍ନ ପ୍ରଣାମ ତୁମକେ। ମହାପ୍ରଭୁ କିଛି ପରୀକ୍ଷା ନେଇନି, ଆପଣ ଯେମିତି ପ୍ରଣାମ କଲେ ମୁଁ ସେମିତି ପ୍ରଣାମ। ତେବେ ଭଗବାନ ଆଖି ଟିକେ ବନ୍ଦ କରିଦେଲେ, ବିଚାର କରି ସବୁ ଜାଣିଗଲେ, ଆଉ ପତ୍ନୀ ଆସନ ଦେଲେ ନାହିଁ। ସେଇ ଦୁଃଖରେ ମା ସତୀ ବହୁତ ଦିନ ବ୍ୟତୀତ ଥିଲେ। ଭଗବାନ ଭୋଲେ ବାବା ଆଖି ବନ୍ଦ କଲେ, ଧ୍ୟାନ କଲେ, ଯୁଗ ବିତିଯାଏ ବର୍ଷ ବର୍ଷ। ଯେତେବେଳେ ଆଖି ଖୋଲିଲେ ମାଙ୍କୁ ଆଉ ଅଗ୍ରଭାଗରେ ସ୍ଥାନ ଦେଲେ, ବାମ ଭାଗରେ ସ୍ଥାନ ଦେଲେ, ଅର୍ଥାତ୍ ପତ୍ନୀର ଭାବରେ ଆଉ ସେ ଆଦର କଲେ ନାହିଁ। ମାଙ୍କ ମନରେ ଦୁଃଖ ରହିଲା। ଏବଂ ସମୟ ଚକ୍ରରେ ଦିନେ ଦେଖିଲେ ସତୀମାତା ଆକାଶ ମାର୍ଗରେ ଦେବତାମାନେ ଯାଉଛନ୍ତି। ପଚାରିଲେ, ହେ ଦେବଗଣ, ଆରେ ତମେ ଆହୁରି ଯାଇନ ହେଲେ କୁଆଡ଼େ ଯିବୁ? ନା ତମ ବାପା ଘର ପରା ଯଜ୍ଞ ହଉଛି, କିଛି ନ ଜାଣିଲା ଭଳିଆ କଣ ଅଛ, ଏତେ ଡେରି କଲଣି, ଚାଲ ଚାଲ ଜଲ୍ଦି ଆସ, ଆମେ ଯାଉଛୁ ଆଗରେ। ଦେବତାମାନେ ନିଜ ବିମାନରେ ଗଲେ ଏବଂ ମା ସତୀ କଣ କରିବେ, କାମଟି ପଡ଼ିଲେ ମା ମାନେ କେତେ ବିଦାୟ ହେଇକି କଣ ନା କାମ ହାସଲ କରିବା ପାଇଁ। ତେଣୁକରି କଣ କହୁଛନ୍ତି ସତୀ ମାତା ଭାଗବତ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଲେ, ଭୋନାଥ ଶୁଣ ପଶୁପତି ତୁମ୍ଭ ଶ୍ୱଶୁର ମୂଢ଼ମତି। ଭୋନାଥ ଶୁଣ ପଶୁପତି ତୁମ୍ଭ ଶ୍ୱଶୁର ମୂଢ଼ମତି, ଯଜ୍ଞ ଆରମ୍ଭେ ପୁଣ୍ୟକାଳେ ତା ଶୁଣି ସର୍ବଦେବ ଚଳେ ଗଲେ। ପ୍ରଥମେ କହୁଛନ୍ତି, ହେ ନାଥ, ହେ ପଶୁପତି, ଦେଖ ତମ ଶ୍ୱଶୁର କେମିତି ଗୋଟେ ମୂଢ଼ କାମ କରିଛନ୍ତି, ବୋଧେ କାହା ଦ୍ୱାରା ପଠେଇ ଦେଇଛନ୍ତି, ନିଜେ ଆସି ଡାକି ନାହାନ୍ତି, କାହା ଦ୍ୱାରା ପଠେଇ ଦେଇଛନ୍ତି ଆମକୁ ମିଳିନି, ଇତ୍ୟାଦି ଇତ୍ୟାଦି ହେଇପାରେ। ଆଉ କାହା ଦ୍ୱାରା ପଠେଇଛନ୍ତି ଖବର କଣ, ଆମେ କେତେବେଳେ ନାହାନ୍ତି, ଅନୁପସ୍ଥିତ ଛନ୍ତି, କେତେବେଳେ ଆସିଛନ୍ତି, କଣ ଆସିଛନ୍ତି, ଆମେ କିଛି ଜାଣିପାରିଲେନି। ଆଉ ତାଙ୍କର ଯଜ୍ଞ ହେଉଛି, ଚାଲନ୍ତୁ ଯିବା। ମହାପ୍ରଭୁ ହସିଲେ, ହେ ଦେବୀ, ଆଉ ଦେଖ, ଆଉ ଯୋଉଠି ଅନାଦର ସେଠିକି ଯିବା କଥା। ତେବେ କହିଲେ ନାଇଁ ନାଇଁ, ପିତାଙ୍କ ଗୃହକୁ, ଗୁରୁ ଗୃହକୁ, ଦେବାଳୟକୁ ବିନା ବୁଲାଏ, ଅର୍ଥାତ୍ ବିନା ନିମନ୍ତ୍ରଣ ମଧ୍ୟ ଯାଇପାରିବେ, କିନ୍ତୁ ପିତା ଭର୍ତ୍ତା ଗୁରୁ ସଦନେ ଲୋଗାଇ ଯିବା ଅବରଣେ। କହିଲେ ପିତାଙ୍କ ଘରକୁ, ଗୁରୁଙ୍କ ଘରକୁ ଅବରଣରେ ମଧ୍ୟ ଯାଇପାରିବେ, ସେଥିପାଇଁ ଦୋଷ ନାହିଁ ପ୍ରଭୁ ମହାପ୍ରଭୁ, ଆଉ ଚାଲନ୍ତୁ ଯିବା ଦୟାକରି। ତେବେ ଭଗବାନ ଶିବ କହିଲେ, ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବଦନେ ବୁଝେ ଆଖି, ବନ୍ଧୁ ହେଲେ ଜାଣ ତୁହି ତା ଗୃହେ ଯିବାର ଯୋଗାଇ। କହିଲେ ଯେ ପ୍ରାଣୀ ବନ୍ଧୁଙ୍କୁ ଦେଖିକି, ତୁଳସୀ ଦାସ ଏଇଟା ବହୁତ ସୁନ୍ଦର ଦୋହାଟେ କହିଲେ। କଣ କହିଲେ ତୁଳସୀ ଦାସ? କହିଲେ ତୁଳସୀ ତାହା ନ ଯାଏ ଚାହା ଚାହେ କଞ୍ଚନ ବରସେ ମେଘ, ଦେଖତ ହି ହରସେ ନାହିଁ, ଦେଖତ ହି ହରସେ ନାହିଁ, ନୟନ ନାହିଁ ସନେହ, ତୁଳସୀ ତାହା ନ ଯାଏ କଞ୍ଚନ ବରସେ ମେଘ, କଞ୍ଚନ ବରସେ। ତୁଳସୀ ଦାସ କହୁଛନ୍ତି, ଦେଖତ ହି ହର୍ଷେ ନାହିଁ, ଯାହା ଘରକୁ ଆପଣ ଯାଉଛନ୍ତି ଦେଖିଲେ ତା ଆଖିରେ ଟିକେ ସ୍ନେହ ନାହିଁ, ଆଖି କହିବ, ମୁହଁ କହିବ। ଯାହାର ମୁଖରେ ହର୍ଷ ନାହିଁ, ଆଖିରେ ସ୍ନେହ ନାହିଁ, ତା ଘରେ ସୁନା ବର୍ଷା ହେଉଥିଲେ ମଧ୍ୟ ତା ଘରକୁ ଯାଅ ନାହିଁ, ସେ ଘରକୁ ଯିବା ଉଚିତ ନାହିଁ। ଏବଂ ଭୋଲେ ବାବା ବୁଝେଇଲେ, କାହିଁକି ବା ବୁଝିବେ? ସେ କହିଲେ, ମହାପ୍ରଭୁ ତମେ ଯଦି ନ ଯିବ ମତେ ଆଜ୍ଞା ଦିଅ। ମା ଗଲେ, ଯଜ୍ଞ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ, ସ୍ୱାମୀ ନିନ୍ଦନ ବାକ୍ୟ ସହି ଏ ଦେହ ନ ଧରିବି ମୁହିଁ, ସ୍ୱାମୀ ଚରଣେ ଥାନ କରି ଯୋଗ ବଳରେ।
ଶମ୍ଭୁ ଚରଣ ତଳେ ରତି ଶରୀର ଗଳି ଗୋବିନ୍ଦ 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 ଗଳିଛି ପ୍ରେମ କଳସ ପାନ କରି ଆନନ୍ଦେ। ଯୋଉ କାର୍ଯ୍ୟରେ ନିଜ ଶରୀରକୁ ଝାସ ଦେଲେ, ପରବର୍ତ୍ତୀ ଜନ୍ମରେ ପାର୍ବତୀ ହେଇକି ଜନ୍ମ ହେଲେ ପର୍ବତ ରାଜାଙ୍କ ଘରେ। ଏବଂ ପର୍ବତ ରାଜାଙ୍କ ଘରେ ଜନ୍ମ ହେଲା ପରେ ଦେବର୍ଷି ନାରଦ ବାବା ପହଞ୍ଚିକି ହାତ ଦେଖିକି କହିଲେ, ହେ ହିମାଳୟ ରାଜା, ଆପଣଙ୍କର କନ୍ୟାର ଗୁଣ କଣ ବା ବର୍ଣ୍ଣେଇବି? ତଥାପି ସଂସାର ଜିନ୍ଦଗି ଜିସକୋ ମିଲା ଅଧୁରା ହିଁ ମିଲା। ଏ ସଂସାର ଯିଏ ଜନ୍ମ ହେଇଛି ଆଉ କିଛି ନା କିଛି ଅଧୁରା ରହିବ, ସୁଖ ସହିତ ଦୁଃଖ ରହିବ। ଆଉ କିଛି କହିବି କି? କହିଲେ, ମା କହିଲେ, କୁହନ୍ତୁ। କହିଲେ, ଯୋଗୀ ଜଟିଳ କାମ ବସ ନଗନ ଅମଙ୍ଗଳ ବେଶ। ଆର ବିବାହଟା ସେଇଟା ତ ମୁଖ୍ୟ ଅଭିପ୍ରାୟ। ଗୋଟେ ଜଟା ପିଣ୍ଡିଆ, ଜଟାଧାରୀ, ନିରାହାରୀ ଆଉ ନିର୍ବସନ, ଅଗୃହୀ ଇତ୍ୟାଦି ଇତ୍ୟାଦି ଏମିତି ଲୋକକୁ ଯୋଗ ଅଛି। ମା ତ କାନ୍ଦିବା ଆରମ୍ଭ କଲେ। କହିଲେ, ନାଇଁ ନାଇଁ, ଏସବୁ ଶିବ ବାବାଙ୍କ ପାଖରେ ଅଛି। ଶିବ ଭଗବାନଙ୍କୁ ତପସ୍ୟା କଲେ ଆଉ ଶିବ ଆଙ୍କୁ ପ୍ରାପ୍ତ ହେବେ। ଏଇ କଥା ମନ୍ତ୍ର ଦେଇକି ଦେବର୍ଷି ଚାଲିଲେ ଏବଂ ମା ଭବାନୀ ତପସ୍ୟା କଲେ। ତପସ୍ୟା ପରେ ଭଗବାନଙ୍କର, ମାନେ ଶିବ ଭଗବାନଙ୍କର ପକ୍ଷରୁ ସପ୍ତର୍ଷି ଗଲେ, ମାଙ୍କୁ ପରୀକ୍ଷା କଲେ, ହେ ଦେବୀ, କାହା ପାଖରେ କ'ଣ ପାଇଁ ତପସ୍ୟା କରିଥିଲା? ଶିବଙ୍କୁ ଭର୍ତ୍ତା ଭାବ ଇତ୍ୟାଦି ଅନେକ କଥା ଅଛି, ପ୍ରସଙ୍ଗ ବହୁତ ଲମ୍ବା। ତେବେ ମା ଭବାନୀଙ୍କ ସପ୍ତର୍ଷି ଭଗବାନ ଶିବଙ୍କର ବାର୍ତ୍ତା କହିଲେ। ଏବଂ ଶିବ ଭଗବାନଙ୍କର ତପସ୍ୟା ଭଗ୍ନ କରିବା ପାଇଁ କନ୍ଦର୍ପ ଆସିଛନ୍ତି ଦେବତାଙ୍କର ପ୍ରେରଣାରେ। କନ୍ଦର୍ପ ଦଳନ ହେଲା, ଧ୍ୱଂସ ହେଇଗଲେ, ସେ ଅନଙ୍ଗ ହେଇକି ରହିଲେ। ପୁଣି ଯଦୁବଂଶରେ କୃଷ୍ଣଙ୍କ ତନୟ ହେଇକି ଜନ୍ମ ହେବେ ବୋଲି ରତି କ୍ରନ୍ଦନରତା ରତିଙ୍କୁ ଭଗବାନ ଶିବ ଆଶୀର୍ବାଣୀ କହିଲେ। ଏପଟେ ଭଗବାନ ଭୋଲେ ବାବାଙ୍କର ବାହାଘର ସମୟ ଆସିଲା। ସେଇ ବାହାଘରର କଥାକୁ ଆମେ ସ୍ମରଣ କରି ଆଜି କାର୍ଯ୍ୟକ୍ରମ ସାରିବା। ଅଧିକା 2-3 ମିନିଟ୍, 2-4 ମିନିଟ୍। बोल भक्त वत्सल भगवान की शिव शंभु गण करहि सिंगारा, श्री राम जय राम जय जय।
जय।
शिव शंभु गण करहि सिंगारा,
श्री राम जय राम जय जय राम।
जटा मुकुट मोर सवारा,
श्री राम जय राम जय जय राम।
जटा मुकुट मोर सवारा।
श्री राम जय राम जय जय राम।
ବହୁତ ସୁନ୍ଦର ଶୃଙ୍ଗାର କଲେ। ସବୁ ସାପର ମାନେ ଡେକୋରେସନ, ଯେମିତି ଆପଣ ପୂଜା ମଣ୍ଡପରେ ଦେଖୁ, କୋଉଠି ଗୋଟେ ପର୍ବତ ଡେକୋରେସନ ଥାଏ, ଗୋଟେ ବଣ ଭିତରେ ଦେବୀଙ୍କୁ ରଖିଥାନ୍ତି, ଗୋଟେ ବିଭିନ୍ନ ଡେକୋରେସନ। ଏବଂ ଶିବଙ୍କର ଡେକୋରେସନ ସବୁଠି ସାପର ଉପଯୋଗ ହେଲା। ଜଟାଟାକୁ ବାନ୍ଧିଦେଲେ, ବାନ୍ଧିବା ପାଇଁ ରସି ଦରକାର, ସେଇଟାକୁ ସାନ ସାପଟେ ଆଣିଲେ, ଆଉ ଗୋଟେକୁ ମୟୂର ଭଳିଆ କଲେ। ଏଇଠି ନାଗର କଣ ବାହୁବନ୍ଧ, ପୁଣି ଅଣ୍ଟାରେ ସାପ ବାନ୍ଧିଲେ, ପଇତାକୁ ମଧ୍ୟ ତିନିଟା ପତଳା ପତଳା ନାଗ ପଇତା କଲେ। ଏମିତି ଗୋଟିଏ ଗୋଟିଏ କରି କେବଳ ସାପର ଡେକୋରେସନ କଲେ। ଆଉ କଣ କଲେ? ଗୀତ ଗାଇଲେ, ବୋଲ ସବୁ ମିଲ ଏକ ସାଥ, ଜୟ ହୋ ଜୟ ହୋ ଭୋଲେନାଥ।
बोलो सब मिले एक साथ, जय हो जय हो भोलेनाथ।
ଜୟ ହୋ ଜୟ ହୋ ଭୋଲେନାଥ, ଜୟ ହୋ ଜୟ ହୋ ଭୋଲେନାଥ।
जय हो जय हो भोलेनाथ, जय हो जय हो भोलेनाथ।
बोलो
सब मिले एक साथ, जय हो जय हो भोलेनाथ।
सब मिले
एक साथ, जय हो जय हो भोलेनाथ।
अंग श्मशान की भस्म लगाए, अंग श्मशान की
भस्म लगा, ब्रह्म सत्य जग माय बताए, ब्रह्म सत्य जग माय बताए।
देह राख होने से पहले बन जा प्रभु के भक्त। बोलो।
सब मिले एक साथ, जय हो जय हो भोलेनाथ।
କହିଲେ, ଅଙ୍ଗ ଶ୍ମଶାନର ଭସ୍ମ ଲଗାଉଛନ୍ତି ଶିବଗଣ ମାନେ, କଣ କହୁଛନ୍ତି? ଆଉ ବ୍ରହ୍ମ ସତ୍ୟ ଜଗ ମାୟା ବତାଏ। ଏ ସଂସାରରେ ସତ୍ୟ ହଉଛି ମୁଠାଏ ପାଉଁଶ। ଇଏ ଶ୍ମଶାନର ପାଉଁଶ ହଉଛି ସତ୍ୟ। ତେଣୁକରି ସେ ସତ୍ୟ ଜଗତକୁ ଗୁରୁ ମନ୍ତ୍ର, ଗୁରୁ ମନ୍ତ୍ର ମୂଳ ଗୁରୁର ବାକ୍ୟ, ଗୁରୁ ବାକ୍ୟ କହିବା ପାଇଁ ଶିବ ଭଗବାନ ସଂସାରକୁ ଏ ସତ୍ୟତା ପ୍ରଦାନ କରିବା ପାଇଁ, ସେ ଶିକ୍ଷା ଦେବା ପାଇଁ ଶ୍ମଶାନର ଭସ୍ମ ଲଗାଉଛନ୍ତି। ବ୍ରହ୍ମ ସତ୍ୟ ଜଗ ମାୟା ବତାଏ। ଦେହ ରାଖ, ଭକ୍ତମାନେ କହୁଛନ୍ତି, ଦେହ ରାଖ होने से पहले बन जा ପ୍ରଭୁ କେ ଭକ୍ତ। ଏ ଦେହ ତ ରାଖ ହବ, ପାଉଁଶ ଟିକେ ହେବ, ତା ପୂର୍ବରୁ ଅନ୍ତତଃ ଭକ୍ତ ହେଇଯାଅ, ଭକ୍ତି ଅର୍ଜନ କର। ଏଇ କଥା ଶିବଗଣ ମାନେ କହି କହି ଗାଇ ଗାଇ ଅନେକ କଥା କହୁଛନ୍ତି। ତେବେ ଶିବ ହିଁ ଶମ୍ଭୁଗଣ କରେ ସିଙ୍ଗାରା। ଭଗବାନ ଚାଲିଲେ, ପହଞ୍ଚିଗଲେ କୋଉଠି? ହିମାଳୟ। ମୟନା ଦେଖିଲେ, ଆରତି ପୂର୍ବରୁ ଏ ଯୋଉ ସୁନ୍ଦର ମାନେ ସାପ ଡେକୋରେସନକୁ ଦେଖି ମୂର୍ଚ୍ଛିତ ହେଇଗଲେ। କହିଲେ, ମୋ ଝିଅ ଏତେ ସୁନ୍ଦର ଝିଅ, ଏମିତି ଗୋଟେ ବାତଳକୁ ଦେଲି। ନାରଦ କର ମେ କାହା ବିଗାରା। କହିଲେ, ସାଧାରଣତଃ ତେଣୁକରି ଏ ବନ୍ଧୁ ପ୍ରସଙ୍ଗରେ ମଧ୍ୟସ୍ଥତା କେବେ କରିବା ଉଚିତ ନାହିଁ। ଯେ ଶାନ୍ତିରେ ଜୀବନ ନିର୍ବାହ କରୁଛନ୍ତି, କାହାର କେବେ ମଧ୍ୟସ୍ଥ ହେବେ ନାହିଁ, ପରିସ୍ଥିତି ବାଧ୍ୟତା ହେଇପାରେ। ବର୍ତ୍ତମାନ ନାରଦଙ୍କୁ ଗାଳି ଦେବା ଆରମ୍ଭ କଲେ। ମା କହିଲେ, ମୁଁ ନାରଦଙ୍କର କଣ ବିଗାଡ଼ିଥିଲି? ମୋର ସୁନ୍ଦର ଘରକୁ ନଷ୍ଟ କରିଦେଲେ, ନଷ୍ଟ ଭ୍ରଷ୍ଟ କରିଦେଲେ। ଆଉ ବାଁସ କି ଜାତ ଏ ପ୍ରସବ କି ପୀଡ଼ା, ମାର କଷ୍ଟ ବେଦନା କଣ, ଏ ହଁ ଅଗୃହୀତା ଘର ସଂସାର କରିଲେ ସେ କଣ ଜାଣିବ କି, ଇତ୍ୟାଦି। କଣ ମା ପାର୍ବତୀ ଆଉ ଗୁରୁଙ୍କର ନିନ୍ଦା ଶୁଣି ପାରିଲେନି, ମାଙ୍କୁ ବୁଝେଇଲେ। ଏ ସମୟରେ ଦେବର୍ଷି ନାରଦ ଶବ୍ଦ ଆସି ବୁଝେଇଲେ, ହେ ମା, ହେ ମଇନା, ତମେ ଯାହାକୁ କନ୍ୟା ଭାବୁଛ ସେଇଟା କନ୍ୟା ନୁହେଁ। ଆପଣ କନ୍ୟା ନୁହେଁ, ମୋ ଝିଅଟା ମୁଁ ଜନ୍ମ କରିଛି। ଆରେ ତୁ ସିନା ଜନ୍ମ କରିଛୁ, ତୁ କୌଣସି ଜନ୍ମରେ ତପସ୍ୟା କରିଥିଲୁ ବୋଲି ଜଗଦମ୍ବା ଭବାନୀ ଦୁର୍ଗେ ଦୁର୍ଗତି ନାଶିନୀ ତୋ ଘରେ କନ୍ୟା ହେଇକି ଜନ୍ମ ହେଇଛି। ତୁ ତାକୁ କନ୍ୟା ଭାବିକିରି ଆଉ ବିଚାର କରନା, ତୁ ଜଗତ ଜନନୀ ଭାବ। ତୋର ସୌଭାଗ୍ୟ ତୁମ ବାପା ମାଙ୍କର ଯେ ତୁମେ ଜଗତ ଜନନୀକୁ କନ୍ୟା ରୂପେ ପାଇ ଜଗତ ପିତା ଶିବଙ୍କୁ ଅର୍ପଣ କରିବାର ଅବକାଶ ପାଇଛ। ଏହି ସୌଭାଗ୍ୟକୁ ଅନ୍ତରରେ ମନେ ପକାଇ ଅର୍ପଣ କର। ତାପରେ ଭଗବାନ ଶିବଙ୍କର ସେଇ ବିବାହ ପ୍ରସଙ୍ଗର କଥାକୁ ଆମେ ଗୋଟେ ଗୀତ ଭାବରେ ପ୍ରସ୍ତୁତ କରିଛୁ। ସେଇ ଗୀତ ସହିତ ଆମ କଥା ତେବେ ଭଗବାନଙ୍କୁ ଅର୍ପଣ କରିବେ ଶିବଙ୍କୁ ପାର୍ବତୀ, ଶିବଙ୍କ ଠାରେ ପାର୍ବତୀଙ୍କୁ। ଅନାଦି ପରମେଶ୍ୱର ଅପୂର୍ବ ଶିବ ସୁନ୍ଦର, ଚନ୍ଦ୍ରଶେଖର ଅଭୟ ତ୍ରିପୁରାରୀ ଅମୋଘ ତ୍ରିଶୂଳଧାରୀ ଅକ୍ଷୋଭ ମୂରତି ଡମ୍ବରୁଧର ଅଭିନବ ପରିବେଶରେ ସବୁ ଆରମ୍ଭ ହେଇଛି। ଅନାଦି ଅଖିଳେଶ୍ୱର ଅପୂର୍ବ ଶିବ ସୁନ୍ଦର ଅହିଆର ଚର୍ମାମ୍ବର ଚନ୍ଦ୍ରଶେଖର ଅଭୟ ତ୍ରିପୁରାରୀ ହେଉଛନ୍ତି ଶିବ ଭଗବାନଙ୍କର ସଂଜ୍ଞା, ଶିବ ଭଗବାନଙ୍କର ବିଶେଷଣ। ଏବଂ ସେ ଅଭିନବ ପରିବେଶ ଅକ୍ଷମ ମୂରତି ଆଉ ଜଗଦୀଶ୍ୱର ଅଖିଳେଶ୍ୱର ଅକ୍ଷମ ମୂରତି ଡମ୍ବରୁଧର ଅଭିନବ ପରିବେଶରେ ଅବିକାରୀ ବିରାଜିତ, ଯେ ବିକାର ଶୂନ୍ୟ, ସେ ବର ଆସନରେ, ବର ବେଶରେ ବର ଆସନରେ ଅଛନ୍ତି। ଆଉ ବର୍ତ୍ତମାନ କନ୍ୟା ଆସିକି ତାଙ୍କ ପାଖରେ ପହଞ୍ଚିଲେ। ସେ କନ୍ୟା କିଏ, ତାଙ୍କର ପରିଚୟ କଲେ। ଆଦିଶକ୍ତି ଜଗନ୍ମାତା ଆଦିଶାରୀ ସୁପୂଜିତା ଆଜ ହିମାଚଳରେ ଆଦିଶକ୍ତି ଜଗନ୍ମାତା ଆହ୍ଲାଦିନୀ କାତ୍ୟାୟନୀ ଏବଂ ରାଜରାଜେଶ୍ୱରୀ ପରମ୍ବା ମା ଜଗଦମ୍ବା ଇଏ ପାର୍ବତୀ ରୂପରେ ଏକ ସାମାନ୍ୟ କନ୍ୟା ରୂପରେ ଆସି ବାମ ଭାଗରେ ବିରାଜମାନ କଲେ। ତାପରେ ହିମାଳୟ ରାଜା ବର୍ତ୍ତମାନ କଣ କଲେ? ଉଲ୍ଲସିତ ନର ନାରୀ ଭଗବାନ କି ଇତି ଅବସରେ ରାଜା ଶିବ ଭଗବାନଙ୍କୁ ଇଷ୍ଟଦେବ ସ୍ୱରୂପ ପୂଜା କରି ଆଉ ରାଜା ମହାରାଜା ଆସନରେ ବସେଇ ଶିବ ଭଗବାନଙ୍କର ପୂଜା କରି ଲକ୍ଷ୍ମୀ ନାରାୟଣ ଅଛନ୍ତି ନା, ତେଣୁକରି ତାଙ୍କ ବାହାଘରକୁ ଉତ୍ସବକୁ ଚିଫ୍ ଗେଷ୍ଟ ଲକ୍ଷ୍ମୀ ନାରାୟଣ ଆସିଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଉପସ୍ଥିତ ଅଛନ୍ତି। ସେମାନେ ପ୍ରସନ୍ନ ବଦନରେ ହସୁଛନ୍ତି। ତେଣୁକରି ଭୋଲେ ବାବା ମଧ୍ୟ ଟିକେ ହସୁଛନ୍ତି, ପ୍ରସନ୍ନ ହେଉଛନ୍ତି। ତେଣୁକରି ଆଉ ଅତି ପ୍ରସନ୍ନ, କାରଣ ତାଙ୍କର ପ୍ରିୟ ନାରାୟଣ ସମ୍ମୁଖରେ ଅଛନ୍ତି। ପୁଣି କ'ଣ ହେଇଛି? ଉଲ୍ଲସିତ ନରନାରୀ ଉଦ୍ଭାସିତ ହରଗୌରୀ ଉଭା ହୋଇଛନ୍ତି ବର ବଧୂ ରୂପେଣ। ଉପସ୍ଥିତ ବେଦବର ଉପନାୟକ ସଙ୍ଗର ଉଚିତ ବିଧିରେ ହେଲା ପାଣିଗ୍ରହଣ। ଉମା ମହେଶଙ୍କ ନାମରେ ଉଛୁଳିଲା ଉଚିତ ବିଧିରେ ପାଣି ଗ୍ରହଣ ହେଲା ଏବଂ ଉମା ମହେଶ୍ୱରଙ୍କ ନାଁରେ ସମସ୍ତେ ଜୟ ଜୟ ଗାନ କଲେ, ସମସ୍ତେ ଉଲ୍ଲସିତ। ଏବଂ ପୁଣି କ'ଣ ହେଲା? ଋତୁଜାଦି ସିଦ୍ଧଗଣ ଋଷି ଗନ୍ଧର୍ବ ସହିତ ଋଗ୍ବେଦାଦି ଜୟଗାନ ଜୟ ଗୌରୀ ଶଙ୍କର। ଋତୁଜା ହୃଦୟ ଯେମନ୍ତେ ଲକ୍ଷ୍ମୀଙ୍କୁ ଶ୍ରୀ ହରି ହସ୍ତେ ରୁଚାଧ୍ୱନି ସଙ୍ଗେ ଅର୍ପିଥିଲେ ସାଗର। ସାଗର ରାଜା ଯେମିତି ମହାଲକ୍ଷ୍ମୀଙ୍କୁ ନାରାୟଣଙ୍କ ହସ୍ତରେ ଅର୍ପଣ କରିଥିଲେ, ସେଇ ଭାବରେ ସଙ୍କୋଚ ବୋଧ କରି ଶ୍ରଦ୍ଧାର ସହିତ ଆଉ ଋଣୀ ପ୍ରାୟ ହିମାଦ୍ରି ଭାବ, ହିମାଦ୍ରି ରାଜା ଭଗବାନ ଶିବଙ୍କ ନିକଟରେ ଋଣୀ ବୋଧ କରି କୃଷ୍ଣ ପାର୍ବତୀଙ୍କୁ ଅର୍ପଣ କରୁଛନ୍ତି। ବୋଲ ହର ଗୌରୀ ଭଗବାନ କି। ପୁଣି ଅନେକ ସମସ୍ତେ ବନ୍ଦାଣ ଦେଲେ ଏବଂ ସମସ୍ତେ ଉପହାର ଦେଲେ। ଦେବତାମାନେ ପ୍ରଣାମ ଜଣାଇଲେ। ଏକାକ ମୁନି ସକଳ ଏକଶ ଭକ୍ତି ପ୍ରବଳ। ପୁଣି କଲେ ଶିବ ମହିମା ବର୍ଣ୍ଣନା କଲେ। ପୁଣି କଲେ ଏକାନ୍ତିକ ବିନୟ ମତି ଐରାବତ। ବିବାହ ଭଗବାନଙ୍କର ପାଣିଗ୍ରହଣ ହେଲା ପରେ ସମସ୍ତ ଦେବତାମାନେ ପ୍ରଣାମ କରୁଛନ୍ତି ଆଉ ପ୍ରଣାମୀ ଦଉଛନ୍ତି, ଅର୍ଥାତ୍ କିଛି ଗିଫ୍ଟ ଆଣିଛନ୍ତି ସବୁ ଦଉଛନ୍ତି, ହରଗୌରୀଙ୍କୁ ବନ୍ଦାପନା କରିକି ଯାଉଛନ୍ତି। ଏଇ ଭାବରେ ଶେଷ ପଦଟି ଆମେ ଶୁଣି କଥାକୁ ସାଙ୍ଗ କରିବା। ଓତପ୍ରୋତ ନର ନାରୀ ଓଷ୍ଠେ ଶୁଭ ନାଦ କରି ନେତ୍ରେ ପିତା ମାତା ବିଦାୟ। କହିଲେ ଓତପ୍ରୋତ ନର ନାରୀ, ଯେଉଁମାନେ ନର ନାରୀ ଥିଲେ ସମସ୍ତେ କଣ ଓଷ୍ଠେ ଶୁଭ ନାଦ କଲେ। ଓଠରେ ଶୁଭ ନାଦ ମାନେ କଣ କଲେ? କଣ କଲେ କହୁଛନ୍ତି ଆପଣମାନେ? ବୋଲାନ୍ତେ ଏକବାର ଓଠରେ ଶୁଭ କହିଲେ ନରନାରୀ ମାନେ ଶୁଭନାଦ କଲେ। ଏପଟେ ମା ବାପା ଔଘ ନେତ୍ର ମାନେ ଓଦା ନେତ୍ର ହେଇଗଲେ, ଆଖିରେ ଲୁହ, ମା ବାପାଙ୍କର ବିଦାୟ କାଳ ଜାଣିକରି, କାରଣ ବିଦାୟ କରିବାକୁ ହବ। ଉପକାରିକ ପ୍ରଦାନେ ଉପଚାରିକ ବିଧାନେ ନିବିଡ଼ ଓଙ୍କାର ନିନାଦେ ଗୌରୀ ଶଙ୍କର ଆନନ୍ଦରେ ଅଛନ୍ତି, ଓଙ୍କାର ଧ୍ୱନି ଚାଲିଛି। ଯାହାର ଯାହା ସବୁ ବେଦ ମନ୍ତ୍ର ଉଚ୍ଚାରଣ ସହିତ ଓଙ୍କାର ଧ୍ୱନି, ଓମ ନମଃ ଶିବାୟ ସବୁ ଯିଏ ଯୋଉ ଭାବରେ ଗାନ କରୁଛନ୍ତି ଏବଂ ସମସ୍ତଙ୍କୁ ଧ୍ୟାନ ଦିଅନ୍ତୁ, କଥା ନାହିଁ। ହରି ଓମ୍। କହିଲେ ସମସ୍ତଙ୍କୁ ହରଗୌରୀ ଚାହୁଁଛନ୍ତି। ଯିଏ ଶଙ୍ଖ ବଜାଉଛନ୍ତି ତାକୁ ଚାହୁଁଛନ୍ତି, ଯିଏ ହୁଳହୁଳି ଦେଉଛନ୍ତି ତାକୁ ଚାହୁଁଛନ୍ତି, ଯିଏ କଥା ଶୁଣୁଛନ୍ତି ତାକୁ ଚାହୁଁଛନ୍ତି, ଯିଏ ବେଦ ମନ୍ତ୍ର ପାଠ କରୁଛନ୍ତି ତାକୁ ଚାହୁଁଛନ୍ତି। କେମିତି ଚାହୁଁଛନ୍ତି? ଔଜ୍ଜ୍ୱଲ୍ୟ ନେତ୍ରରେ ହରଗୌରୀ ସମସ୍ତଙ୍କୁ ଚାହୁଁଛନ୍ତି। ଆମ ସମସ୍ତଙ୍କୁ ସେଇ ହରଗୌରୀ ଉଜ୍ଜଳ ନେତ୍ରରେ, ଔଜ୍ଜ୍ୱଲ୍ୟ ନେତ୍ରରେ ଚାହୁଁଥାନ୍ତୁ। ଏହି ଶୁଭକାମନା ସହିତ ବୋଲ ଭକ୍ତବତ୍ସଳ ଭଗବାନ କି, ହରଗୌରୀ ଭଗବାନ କି, ଉମା ମହେଶ୍ୱର ଭଗବାନ କି, ଆନନ୍ଦେ କବାର ହରି। ଆସନ୍ତାକାଲି ସକାଳ 8ଟା।